କୁଳୁକୁଳୁ ହେଇ ବହିଯାଉଛି ସୁବର୍ଣ୍ଣରେଖା ନଈ। ନଈ ପାଖକୁ ଲାଗି ସୁକୁମାର ବାବୁଙ୍କ ଘର। ଆସନ୍ତୁ ଘର ଭିତରକୁ ଯିବା।
ଲୋକମାନଙ୍କ ଭିତରେ ଗୋଟେ କାଣ୍ଡ ଜ୍ଞାନ ବୋଲି ଗୋଟେ ଆଉ ଜିନିଷ ନାହିଁ। ବିବେକ ତ ଭୁଲିଗଲାଣି। ଆଉ 100 ଟଙ୍କାରେ 3 ଖଣ୍ଡ ପ୍ୟାଣ୍ଟ କହିଲା। କହିଲା 3 ଖଣ୍ଡ ପ୍ୟାଣ୍ଟ ନିଅ, ରଗଡ଼ ପିନ୍ଧିବ, 3 ବର୍ଷ ପର୍ଯ୍ୟନ୍ତ ଚିଡ଼ିବନି। ହେଲା। ମୁଁ ଆଉ ଗୋଟେ ମାନେ ଭଦ୍ରଲୋକ ବୋଲି ତାପରେ 100 ଟଙ୍କା କହୁଥିଲା, ବାର୍ଗେନିଂ କରି କରି 80 ଟଙ୍କାରେ ଆଣିଲି। ଆଜି ଏଇ ପିନ୍ଧୁ ପିନ୍ଧୁ ପ୍ୟାଣ୍ଟଟା ଛିଡ଼ିଗଲା।
ଆଜ୍ଞା, ଇଏ ହଉଛନ୍ତି ଇଏ ଘର ମାଲିକ ସୁକୁମାର ବାବୁ। ମକ୍ଷି ଚୁସ୍ ଆଜ୍ଞା, ଚାହାରେ ବି ଯଦି ମାଛିଟେ ପଡ଼ିଯିବ, ଚୁଚୁମିକି ଫିଙ୍ଗିଦେବେ।
ଏ ମାଗେ, ଏଡା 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 କଣ ହଉଛୁ? ରଙ୍ଗ ଏଣ୍ଟ୍ରି ସେପଟା।
ମାରିସ ସାରିଲ, ଏବେ କହୁନ କଣ ହେଲା?
ଘରଟା ଭିତରେ ଚପଲ କାହିଁ ପିନ୍ଧି ବୁଲୁଛୁ? ଘର ଭିତରେ ଚପଲ କାହିଁକି ପିନ୍ଧିକି ବୁଲୁଛୁ? ଆଁ? ଏଟା ଗୋଟେ ବ୍ଲଗର ଭଳିଆ ଏତିକି ଚପଲ ଯଦି ତୁ ଘର ଭିତରେ ବଲ ବଙ୍ଗ ଭଳିଆ ପିନ୍ଧିକି ନ ବୁଲୁଥାନ୍ତୁ, ଯଦି ବାହାରେ ପିନ୍ଧିକି ବୁଲୁଥାନ୍ତୁ, ଏ ଚପଲଟା ଆହୁରି କେତେ ଦିନ ଯାଇଥାନ୍ତା। ଏଇ 22 ମସିହାରେ ଆଣିଥିଲି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ କମେଡି ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ରିଆକ୍ସନ ଭିଡ଼ିଓ ଆମେ ଦେଖିବା, କେମିତି ଲାଗୁଛି କେମିତି ନାହିଁ, ସବୁ କିଛି ଏ ଟୁ ଜେଡ୍ ଜାଣିବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାଟା ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆମ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା। ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଓକେ, ରିଆକ୍ସନ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଓକେ, ଚଲୋ, let's get starting. Okay.
ବାପା, ହାତ ବାଜିବ, ସାଇଡ କର।
ଆରେ, ଏଇ ଚପଲଟା ଏଇ 22 ମସିହାରେ ଆଣିଥିଲି, 3 ବର୍ଷ ଯାଇଛି, 25 ହେଇଛି, ଚପଲ ଘୁରିଗଲାଣି, ଆହୁରି 3 ବର୍ଷ ଖଣ୍ଡେ ଯାଇଥାନ୍ତା।
ବାପା, ଏବେ ତମେ ମତେ ବୁଝେଇଲ, ଏବେ ମୁଁ ତମକୁ କହୁଛି ଶୁଣ।
କଣ?
ଚପଲଟା ତ ଘୁରିଗଲା। ମୁଁ ଯଦି ଚପଲ ନ ପିନ୍ଧିଥାନ୍ତି, ତାହେଲେ ମୁଁ ବି ଘୁରେଇ କି ନାହିଁ?
ଆଜ୍ଞା, ଥାନ ଯେମିତି ହବ କଟପିସି ସେମିତି ହବ। ଆଜ୍ଞା, ବାବୁଙ୍କର ହଉଛନ୍ତି ଦିଟି ଝିଅ। ଇଏ ହଉଛି ସାନ, ୟା ନାଁ ହଉଛି ମେନକା ପ୍ରିୟଦର୍ଶିନୀ। ଶ୍ରଦ୍ଧାରେ ସମସ୍ତେ କହନ୍ତି ମାଙ୍କେ।
କାହିଁ ଏମିତି ଗୋଟେ ଚଢ଼ି ବଢ଼ି କଥା କହୁଛ କହିଲ?
ଇଏ ହଉଛନ୍ତି ଆଜ୍ଞା ବାବୁଙ୍କର ସ୍ତ୍ରୀ। ମରିକି ଫଟୋ ହେଇଗଲେଣି, ତା ବାଦ ବି ଆଜ୍ଞା ପଛ ଛାଡୁନାହାନ୍ତି। ହେଲେ ଭଲ କଥା ଆଜ୍ଞା, ବାବୁଙ୍କ ବ୍ୟତୀତ ଆଙ୍କ କଥା ଆଉ କେହି ଶୁଣିପାରନ୍ତି ନାହିଁ।
ମରିଗଲା ପରେ ବି ମୋ ପିଛା ଛାଡୁନାହିଁ। ଗୋଟେ ଏମିତିକା ମାଇକିନା ମୋ ଭାଗ୍ୟରେ ତୁଟିଥିଲା। ନାଇଁ, ତ ଦିଦି କୁଆଡ଼େ ଗଲା? ତୁ ସେ ଟୋକା ସାଙ୍ଗରେ ଗପୁଛି ନା?
ହଁ, ଜିଜୁ ସହିତ କଥା ହଉଛି।
ଜିଜୁ ନା ସିଜୁ, ମାରିକି ତା ଅଣ୍ଟା ଭାଙ୍ଗିଦେବି, ତା ମୋବାଇଲ ଭାଙ୍ଗିଦେବି। ଡାକେ ତାକୁ।
ନିନି।
ଆଜ୍ଞା, ଏ ଝୁମୁ ଝୁମୁ ହେଇ ଯିଏ ମାଡି ଆସୁଛନ୍ତି, ଇଏ ବାବୁଙ୍କର ବଡ଼ ଝିଅ, ନାମ ହଉଛି ଝୁମୁକା ପ୍ରିୟଦର୍ଶିନୀ। ଆଜ୍ଞା, ଷ୍ଟୋରି ବହୁତ ଲମ୍ବା, ଆପଣ ଆଗକୁ ଦେଖିଲେ ବୁଝିପାରିବେ। ଖାଲି ଏତିକି ଜାଣିଥାନ୍ତୁ, ଇଏ ହଉଛନ୍ତି ସେଣ୍ଟର କ୍ୟାରେକ୍ଟର।
କଣ ହେଲା? ଖାଲି ନିନି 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 ନିନି। ଆଜି ରବିବାରଟା, ଅଧାରୁ ଲାଇନ କଟିଯିବ। ଚୁଟି ଫିଟି ଡ୍ରାଏ କରିନି, ଏମିତି ତମ ଘରୁ ମତେ କିଏ ଉଠେଇକି ନେଇଯାଉଛି? ଆଁ, ଏ ବାପା ନା ଚୋପା? କଣ ହେଲା କହିଲ? ଏବେ ତ ତମକୁ ଚା ଟିକେ କରିକି ଦେଇଥିଲି, ପୁଣି କଣ ହେଲା? ଖାଲି ନିନି ନିନି, ତୋର କଣ ହେଲା ପୁଣି?
ମୁଁ ଡାକି ନଥିଲି, ବାପା ଡାକିଥିଲେ।
ଟୋକା ସାଙ୍ଗରେ କଥା ହଉଥିଲା।
କୋଉ ଟୋକା?
ସେଇ ଟୋକା, ଆଉ କୋଉ ଟୋକା?
ମୁଁ ତାଙ୍କ ସହିତ ଏବେ କାହିଁ କଥା ହେବି?
କେତେବେଳେ କଥା ହଉଛୁ?
ମୋର ଗୋଟେ ଟାଇମ ଟେବୁଲ ଅଛି ନା ନାଇଁ? ଖାଲି 24 ଘଣ୍ଟା ତାଙ୍କ ସହିତ କଥା ହଉଥିବି? ଯଦି ଆମ କଥା ଏତେ ଅସମ୍ଭାଳ ହଉଛି, ଆମ ଖର୍ଚ୍ଚ ଯଦି ତମେ ସମ୍ଭାଳି ପାରୁନ, ମତେ ବାହା କରିଦିଅ।
ତୁ ଖାଲି ହଁ କରିକି ଦେଖେ, ଟୋକା ଗଦେଇ ଦେବି ଆମ ଘର ଆଗରେ। ତୁ ଖାଲି ବାଛିଲେ ହେଲା।
ନିନି ପଛରେ ବାଛିବ, ଆଗେ ମୁଁ ବାଛିବି।
ହଁ, ତୁ ତ ଖାଲି ବାହା ହେଇ ପଡିବୁ, ଆଗେ ବାଛିବି। ଏ ସିଏ ଆଗେ ବାହା ହବ।
ଯଦି ଜିଜିର ସାନ ଭାଇ ଥିବ, ତାହେଲେ ମୁଁ ବାହା ହେଇ ପଡିବି।
ମୋ ପାଖକୁ ଟିକେ ଆଇଲୁ ମତେ। ଆହା। ହୁଁ। ବେଶୀ ଉପରେ ଚଢି କଥାବାର୍ତ୍ତା କରୁଛୁ, ମୁଁ ଦେଖୁଛି। ବାପର ଚଢିଲୁନି ତୁ।
ବାପା, ସତରେ ମୋ ପାଇଁ ବର ଦେଖିବ ତ?
ବର ତୁ ବାଛିବୁ?
ହଁ।
ଟୋକା ଏବେ ଆସିକି ପହଞ୍ଚିବେ।
ହଉ।
ହାଁ।
ହଉ।
ମାନି ଜାମିନି ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି।
ମନା କଲା ପରେ ବି ଯିଏ ମଧ୍ୟସ୍ଥି କାମ କରନ୍ତି, ସିଏ ହେଉଛନ୍ତି ଆଜ୍ଞା ଇଏ ଗପର ହେଉଛନ୍ତି ମଧ୍ୟସ୍ଥି। କାମ ହେଉଛି 12 ଆଡ଼ୁ 13 ପ୍ରସ୍ତାବ ଆଣିକି ଲୋକଙ୍କର ସଂସାର ବାନ୍ଧିବା। କୋଉଠି ସକ୍ସେସ୍ ହୁଏ, କୋଉଠି ଫେଲ୍ ହୁଏ, କିନ୍ତୁ ବାବୁ ସୁର, ଆହା ହା, ବିବାହ ମଧ୍ୟସ୍ଥି କାମରେ ପୁରା ଅସୁର।
କିନ୍ତୁ ଅଗସ୍ତିଙ୍କ କଥାକୁ ଏଡ଼େଇ ଦେଇକି ମୁଁ ସାଜିଗଲି ମଧ୍ୟସ୍ଥି।
ନାମ ସୁରେନ୍ଦ୍ର କୁମାର ନାହକ, ଡାକ ନା ସୁର ନନା, ସୁର ଭାଇ, ସୁର ଦାଦା, ସୁର ଅଜା। କିନ୍ତୁ ଜଟଣୀକି ଗଲେ ମୁଁ ଟିକେ କନଫ୍ୟୁଜ୍ ହୁଏ, କାହିଁକି ନା ସେଠି ଜଣେ ସୁରବାବୁ ରହିଲେ, ଏଠି ମୁଁ ସୁର। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଯାହା ହଉ, ବହୁତ ଦିନ ପରେ ତମ ଦେଖା ମିଳିଲା।
ନାଇଁ, ସେ କଥା କ'ଣ କି, ଆପଣ ମୋତେ ଯେବେଠାରୁ କାମ ଦାୟିତ୍ୱ ଦେଇଛନ୍ତି, ବର୍ତ୍ତମାନ ମୁଁ ସଂସାର ସାରା ସମସ୍ତଙ୍କର ବାହାଘର କରେଇ ସାରିଲା ପରେ 1315 ନମ୍ବର ବାହାଘର ମାନେ ଆପଣଙ୍କ ଘରଟି ହବ।
ଯା।
ବୁଝିପାରିଲେ କି?
ଭାଗ୍ୟ ଫିଟେଇ।
ତିନି ଥର ମୁଁ ଆସିଲିଣି। ଗୋଟାଏ ଥର ଆସୁଥିଲି, ସେ ଗୋଟେ ଟୋକାକୁ ଧରିକି, ସିଏ ଗୋଟାଏ ଝିଅକୁ ଧରିକି ବାଟରୁ ପଳେଇଲା। ମୁଁ ମୁତିବା ପାଇଁ ଏକଡ଼କୁ ବୁଲିଲା ବେଳକୁ ଟୋକା ନାହିଁ। ଆଉ ଗୋଟେ ଫ୍ୟାମିଲି ଧରିକି ଆଉଥିଲି, ତାଙ୍କର ବସ୍ ଫାଟିଗଲା, ସିଏ ମାନେ ଆଉ ଆସିପାରିଲେ।
ବସ୍ ଫାଟିଗଲା?
ଚକା ଫାଟିଗଲା।
କ୍ଲିଅର କରି କହିବ ନା, ବସ୍ ଫାଟିଗଲା।
ଆଉ ଗୋଟେ ଟୋକା ଆଉଥିଲା, ତାକୁ ପୋଲିସ ଧରିନେଲେ, ସେଟା ଗଞ୍ଜେଇ କେସ୍ରେ ଚାଲିଗଲା। ତ ଏଇଥରକ କିନ୍ତୁ ଗୋଟେ କଥା ଅଛି, ଛୋଟ ପିଲା ଶୁଣିବେ ଏସବୁ କଥା?
ହଁ, ଶୁଣିବ ପିଲା।
ଆଉ
ସେ ବା କହିଲାଣି ଏବେ ଯଦି ଜିଜୁର ସାନ ଭାଇ ଥିବ, ମୁଁ ବାହା ହେଇଛି।
ଏଇଟା ଉଦ୍ଧତ ପଣିଆ ନା ଆଉ।
ନା, ତମେ ଗୋଟେ ଏଇଭଳିଆ କ୍ୟାଣ୍ଡିଡେଟ୍ ଦେଖ, ଏଇ ଯୋଉ ଫାଷ୍ଟ ଯୋଉ ଟୋକାଟା ଗଲେ ଯୋଉ ନେଇକି ପଳେଇଲା, ସେଇଭଳିଆ ଦେଖ ଯୋଉଠି ମତେ ଦବାକୁ ପଡିବନି, ମାତ୍ର ଦିଟା ଝିଅ ବିଦା ହେଇଯିବେ।
ସକାଳୁ କଣ ମାନେ କୋଉ କା ମୁହଁ ଚାହିଁଲେ? ଝିଅ ଯା, ଘର ଭିତରୁ ଯା। ବାପା ଦାଦା ବଡ଼ ଲୋକ କଥାବାର୍ତ୍ତା ହେଲା ବେଳେ, ମଧ୍ୟସ୍ଥି ଏବଂ ଗୁରୁଜନମାନେ କଥାବାର୍ତ୍ତା ହେଲା ବେଳେ ସାନ ପିଲା ରହନ୍ତି ନାହିଁ। ଏହା ଏକ ସାମାଜିକ ଶିଷ୍ଟାଚାର, ଏହାକୁ ପିଲାକୁ ଶିଖେଇବା ଦରକାର। ଏଗୁଡ଼ା କ'ଣ ଏଇ ଛୋଟ ପିଲା ଶୁଣିବା କଥା? ଚାଲ ଘର ଭିତରୁ ଯା।
ଆମ ଘରେ ଅଲଗା କଥା।
ହେଇ, କ'ଣ ଅଲଗା?
ମୁଁ ଯେତେ ପର୍ଯ୍ୟନ୍ତ ନ କହିଛି କିଛି ବି, ଘରେ କିଛି ବି ହବନି।
ହେଲା, ଆଉ କ'ଣ ବୁଝ ବୁଝ।
ଆ ବୟ ବ। ମତେ କୁହ, କ୍ୟାଣ୍ଡିଡେଟ୍ କୋଉ ଦିନ ନେଇକି ଆସିବ?
ଆଜି, ଏବେ, ଏଇଠି, ଏଇ ମୁହୂର୍ତ୍ତରେ।
ବସିଯାଅ, ଶୋ ଗୋଟେ ଚାଲିବ, ରଜା ଝିଅ ୱେଟ୍ କରିଛି, ବର ତାର ଆସିବ, ମଧ୍ୟସ୍ଥି ବି ଟେନସନରେ, ବାପା ଚିଡ଼ି ଚିଡ଼ା, ଝିଅ ମନକୁ ଟୋକା ଯାଉନି, ଲାଗିଛି ଲଫଡ଼ା।
12 ଆଡୁ 13 ପ୍ରସ୍ତାବ ଆଣୁଛି, ତମ ମନକୁ ଯାଉନି ଆଉ।
ସାନ ଝିଅ ଭାରି ବଦମାସ, ନିରୀହ ନିରୀହ ଦିଶେ, ମଲା ପରେ ବି ମା ଛାଡୁନି, ସବୁଥିରେ ପଶେ।
ଏଇଠି ଅନେଇଲ, ମତେ ଚିହ୍ନିଚଟି?
ପ୍ରାର୍ଥୀ ଆସି ଫେରିଯାଆନ୍ତି, ମନକୁ ଯାଉନି ଟୋକା। ଶଶୁର ଘରେ ଜୋଇଁ ପୁଅଟା।
ନିଶା ପାଣି କିଛି ନାହିଁ।
ଶଶୁର ଘରେ ଜୋଇଁ ପୁଅଟା, ପୁଅଟା, ଶଶୁର ଘରେ ଜୋଇଁ ପୁଅଟା।
ଆରେ ବ୍ୟସ୍ତ ଲାଗିଲାଣି ସୁରନା, ତମେ କୋଉଠି?
ହେଇ ପା, ତମେ ଫୋନ କାଟ, ମୁଁ ଘର ଭିତରେ ଏଣ୍ଟ୍ରି କଲି। ଓ ହେଇ।
ହ୍ୟାଲୋ।
ଆସିଗଲି ବା।
ଏଇଠି ରହିକି ଫୋନଟା କରୁଛ?
ଆ, ଆ, ଆ। ବସ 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 ବସ।
ଇଏ କଣ?
ପିଲା ଆଣିଛି ହୀରା, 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 ଡାଇମଣ୍ଡ ଜୁଏଲାରୀ ଯାହା ଟୋକା ସେଇଆ।
ହଁ।
ଆଚ୍ଛା, ମତେ ଆଗେ କହିଲ, ତମ ରାଶି କଣ?
ମୋ ରାଶି ବୃଷ।
ବୃଷ ରାଶି। ବୃଷ ରାଶି ହେଲେ ତମର ବର୍ତ୍ତମାନ ବୃହସ୍ପତି ଚଳନ ହଉଛି, ତମର ବର୍ତ୍ତମାନ ହଉଛି ଦ୍ୱିତୀୟରେ ବୃହସ୍ପତି, ଧନ ଧନ ଲାଭ।
ଏ କୋଉଠୁ ଆସିବ?
ମାନେ ଜାଣ ଯେ ଟ୍ରକରେ କିଏ ମେଞ୍ଚାଏ ସୁନା ପଥର ଆଣି ତମ ଦୁଆର ମୁହଁରେ ଓଜାଡ଼ି ଦେଇଗଲା। ତମେ ରାତିରେ ଶୋଇଛ ଜଙ୍ଗଲରେ, ରାଜାଙ୍କ ହାତୀ ଯାଉ ଯାଉ ଝୁଣ୍ଟିକି ତମ ଉପରେ ପଇଲା, ସୁନା କଳସଟା ଢାଳି ହେଇଗଲା। ମାନେ ସେଇଭଳିଆ ପରିସ୍ଥିତି ମୁଁ ନେଇକି ଆସିଲି।
ନା ମ।
ହଁ।
ଗୋଟେ ଏମିତି ନେଇ ଆଇଲେ ମୁଁ ତ ଧନ୍ୟ ହେଇଯିବି। ଏ ଘରଟାକୁ ଆହୁରି କେତେ କଣ, ତମକୁ ଆହୁରି କେତେ କଣ ପଇସା।
ପିଲା ଡାଇରେକ୍ଟ କଥା ଉପରକୁ ଆସୁଛି।
ହଁ।
ସେ ପିଲା ମୁଁ ତମକୁ ଦବା କଥା ନୁହେଁ। ସେ ପିଲା ଯୋଉ ଭଳିଆ ପିଲା, ସେ ପିଲା ଭଳିଆ ପିଲା ନାହାନ୍ତି।
ଆହା, ପିଲା ନାହାନ୍ତି, ପିଲା ଦବା କଥା ନୁହେଁ, ତାକୁ ନେଇକି ଅଲଗା କୋଉଠି ଜାଗାରେ ଭର୍ତ୍ତି କରିଦବ ନା କଣ?
ସେଇଥିପାଇଁ ମୁଁ ତମ ଘରକୁ ଆସିଲି, କାହିଁକି ନା ଯେହେତୁ ମୁଁ 5-7 ଥର ଆସିଲିଣି, ଏତେ ସାରା ଲୋକଙ୍କୁ ଆଣିଲିଣି, ତମର କେହି ମନକୁ ଯାଉନାହାନ୍ତି। ଗୋଟାଏ ଟୋକା ଆଣିଛି, ଏଇଠି ଫାଇନାଲ ହେଇଯିବ ବାହାଘର ଆଜି।
ଏ ବନ୍ଧୁ ବାନ୍ଧି ଦମା ଏବେ, ଆଣ ଡାକ ତାକୁ।
ରୁହ।
କଣ ସେ ପିଲା?
ରୁହ, ପିଲା କ'ଣ କରୁଛି? ଆୟ ଭଲ ଦେଖ, ପିଲା ନାଁ ହେଉଛି କୁବେର କୁମାର ପଟ୍ଟନାୟକ।
ହଉ।
ନବୀନ ପଟ୍ଟନାୟକଙ୍କ ବଂଶଧର।
ଆଚ୍ଛା।
ସେଇଭଳିଆ ଲାଗିବ।
ହଁ।
ଘର ହେଉଛି ସୁକିନ୍ଦା, କାଳିଆପାଣି, ଯାଜପୁର ଟାଉନ। ଜାତିରେ କରଣ, ବୟସ ହେଉଛି 29 ବର୍ଷ, ବର୍ଣ୍ଣ ଗିଲାସେ କ୍ଷୀରରେ ଟୋପେ ଅଳତା ପୂରେଇ ଘାଣ୍ଟି ଦବ, ଯାହା ଫିଟିବ ସେଇଆ ହେଉଛି ଦୁଧ ଅଳତା କଲର ହେଲା। ହାଇଟ୍ ହେଉଛି 5 ଫୁଟ 8 ଇଞ୍ଚ, ଜୋତା ମିଶେଇଲେ 6 ଫୁଟ ଛୁଇଁଯିବ, ସେଡ଼େ ମୋଟା ଜୋତା ନାହିଁ। ବାଳ ଝାମ୍ପୁରା, ଦାନ୍ତ ନାହିଁ, କ'ଣ ଲେଖା ହେଇଛି ସେଟା ପଛରେ ଦେଖିବା। ପାଠ ସବୁ ପଢି ପଢି ଯୋଉଠି, ଇଏ ନ ପଢି ସେଇଠି। ନଙ୍ଘା କ୍ୟାଣ୍ଡିଡେଟ୍ ଗୋଟେ ଆସିଛି, ଆଉ ଭାବିବାର ନାହିଁ।
ମତେ ଏତେ କଥା ଛାଡ଼, ସେ କ୍ୟାଣ୍ଡିଡେଟ୍ କଲର ଫଲର ମତେ କିଛି ଜାଣିବା ଦରକାର ନାହିଁ।
ଫୋନ।
ମତେ ଖାଲି କୁହ ତାର ଇନକମ୍ କଣ, କରୁଛି କଣ?
କହିଲି ବା, କୁବେରଟିଏ। ମାନେ ଅମିତାଭ ବଚ୍ଚନଙ୍କର ଯଦି ପଇସା ସର୍ଟ ପଡ଼ିବ, ଅମ୍ବାନୀ ଫମ୍ବାନୀ ତାଠୁ ବୋଧେ ନେଇପାରନ୍ତି। ତାଙ୍କ ପରିବାର ଏମିତି ପାଞ୍ଚ ଭାଇ ସିଏ। ଇଏ ହେଲା ସବାସାନ, ଇଏ ପରିବାର ଚଳଉଛି। ବଡ଼ ଭାଇ ଗୋଟେ କଲେକ୍ଟର ଥିଲା, ତାକୁ କହିଲା, ନନା, ତୁମେ ଚାକିରି ଛାଡ଼ିଦିଅ, ମୁଁ ତୁମକୁ ପୋଷିବି। ତାକୁ ପୋଷୁଛି। ତା ମଝିଆ ଗୋଟେ ଥିଲା ଡାକ୍ତର, ତାକୁ କହିଲା, ନନା, ତୁମେ ଚାକିରି ଛାଡ଼ିଦିଅ, ମୁଁ ତୁମକୁ ପୋଷିବି। ଇଏ ପୋଷୁଛି। ତାପରେ ଦ୍ୱିତୀୟ ଇଏ, ଏମିତି ପାଞ୍ଚ ଭାଇ ଯାକ ପୋଷା ପୋଷି ହେଉଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଯଦି ତାଙ୍କର ବିରିୟାନୀ ଖାଇବାକୁ ମନ ହବ, ଫ୍ଲାଇଟ୍ରେ ଟିକେଟ୍ କରି ହାଇଦ୍ରାବାଦ ପଳେଇବେ।
ହେ, ଅତି ଡରା କଥା ନା ଆମ
ସେଇଆ ପା ଲାଗିବ, ସେଇଆ ପା ଲାଗିବ। ତାଙ୍କର ପଇସା ଗୁଡ଼ା ବସ୍ତାରେ ଯାଉଛି, ଖାଲି ଗଣିବ, ଥୋଇବ, ଥାକ କରିବ। ଗଣିବା, ଟଙ୍କା ଗଣିବା ପାଇଁ 8 ଜଣ ଚାକିରି କରିଛନ୍ତି।
ଏ ପ୍ରଭୁ, ଏମିତିକା କ୍ୟାଣ୍ଡିଡେଟ୍ କୋଉଠି ରଖିଥିଲ? ଆଜି ପର୍ଯ୍ୟନ୍ତ ମତେ ଦେଖେଇ ପାରିଲନି। ସୁର ନାୟ ଋଣ ସୁଝି ପାରିବିନି ଜୀବନ ଯାକ।
ଜୀବନ କ'ଣ, କେହି ତ ମୋ
ଏ ତମେ ଶୁଣ, ଏଠି ରଖୁନୁ। ନା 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 ନା, ରଖ।
ଥାଉ, ଥାଉ, ଥାଉ।
ନା, ସେଇଭଳିଆ କ୍ୟାଣ୍ଡିଡେଟ୍।
ଶୁଣ, ଆଉ ମତେ ପଚାରିବନି ପୁଅ କ'ଣ କରୁଛି। ଏଇଠି ପୁଅ ଆସିବ, ଏଇଠି ସ୍ୱୟଂବର ଡାଇରେକ୍ଟ। ମୁଁ ଖାଲି ବାବୁଙ୍କୁ ଡାକୁଛି।
ଫାଇନାଲ, ଆଉ କିଛି ଭାବିବାର ନାହିଁ ପ୍ରଭୁ।
ପାଟି ପାଟି।
ଝିଅ।
କାଇଁ ଝିଅ ପୁଅ ହୋଇକି ଆକାଶକୁ ଅନେଇ ପକଉଛ ମ? ହଁ, ବାବା କୋଉଠି ହେଲାଣି? ଛକ ପାଖରେ। ଆଚ୍ଛା, ଆଉ କିଏ ଆସୁଛନ୍ତି? ବାପା, ଭଲ ହେଲା, ଭଲ ହେଲା। ମୁଁ ତ ଭାଇନାଙ୍କୁ କହିଥିଲି ଆପଣ ଆସିବେ। ଆଉ କିଏ? ବଡ଼ ଭାଇ ଆସୁ। ଆଉ କ'ଣ ଅଜଗର ସାପ, ତାକୁ କାହିଁ ଆଣିଲ? ସେଟା ତ ପୋଷା କରିଥିଲା, ଘରେ ବାନ୍ଧିଥାନ୍ତ। ହଁ, ହଉ ହଉ, ଠିକ ଅଛି। ଜିରାଫ ଗାଡ଼ିରେ ଜାଗା ଧଇଲାନି। ଠିକ ଅଛି। ଆଚ୍ଛା, ଭାଉଜ କାହିଁ ଆସିଲେନି? ହାତୀର ଲକେଟ୍ କରିବାକୁ ଯାଇଛନ୍ତି। ଆଚ୍ଛା ଆଚ୍ଛା, ସୁନା ଲକେଟଟା ଏଇନା ଦେଖିକି ଆଣିବ ଆଉ। ଆଚ୍ଛା, ହଉ ହଉ, ବସି ଆସ, ପଶି ଆସ। ରହ ଟିକେ, ଛାଡ଼ ଟିକେ।
ନା ନା ନା, ତମେ ଏଇଠି ବସ। ଡାକି ଦଉନୁ ଫୋନ।
ଆରେ ରୁହ ଟିକେ, ସେ ବା ପଶୁଛନ୍ତି।
ଶଶୁର ଘରିଆ ଜଇଁ ପୁଅଟା।
ଆଜ୍ଞା।
ଶଶୁର ଘରିଆ ଜଇଁ ପୁଅଟା, ମୁଁ ଶଶୁର ଘରିଆ ଜଇଁ ପୁଅଟା।
ସମୁଦି, ଇଏ ସମୁଦୁଣୀ ଉପରେ।
ନମସ୍କାର, ନମସ୍କାର, ନମସ୍କାର ବାପା, ବାପା, I, ଆଚ୍ଛା ଆଚ୍ଛା।
ବସ। ବସନ୍ତୁ, ବସନ୍ତୁ ଆଜ୍ଞା।
ଇଏ ବାପା ହେବେ?
ଇଏ ଶ୍ୱଶୁର, ଶ୍ୱଶୁର।
ପାଦ, ପାଦ ଏତିକି ପୁଅ, ପାଦ ଛୁଇଁକିରି ବାବା, ପାଦ ଛୁଇଁକିରି। ହଁ, ପୁରା ପାଦ ଛୁଇଁକି। ହଁ, ଆଚ୍ଛା ଆଚ୍ଛା।
ସାର୍ ଶିଖିନି। ଶାଶୁ ଉପରେ। ହଁ ହଁ।
ପାଦ ଏଇ ମାପରେ ରହିବ।
ବାସ୍ ବାପା, ବସ୍।
ଏଇଠାରେ ବସି।
ହଁ, ବସ ବସ ବାପା, ବସ, ବସନ୍ତୁ ବସନ୍ତୁ।
ଆଚ୍ଛା ପୁଅ।
ଆଜ୍ଞା।
ସେ ଅଜଗର ଦିଟାକୁ କୋଉଠି ବାହାରେ ଛାଡ଼ିଲୁ ନା ଗାଡି ଭିତରେ ରହିଲା?
ନାଇଁ, ୟାଙ୍କ ଘରେ କାଳେ ଅଜଗରକୁ ଦେଖି ଡରିବ ବୋଲି ମୁଁ ତାକୁ ସେ ଆମର ମର୍ସିଡିଜ ଭିତରେ ରଖିଦେଇ ପଳେଇ ଆସିଛି।
ବଢିଆ ବଢିଆ।
ମୁଁ ଦାନା ଦେଇ ଦେଇକି ଆସିଛି।
ଦେ ଦେ।
ହଁ।
ହଉ, ଠିକ।
ମାନେ ଅଜଗର?
ସିଏ ଆମ ଘରେ ଅଜଗର ଦିଟା ଅଛନ୍ତି, କୁମ୍ଭୀର ତିନିଟା ଅଛନ୍ତି। ପଇସା ଅଜସ୍ର ତ, ତେଣୁ ଅଜଗର ଦିଟାକୁ ବାପା ଭାରି ଭଲ ପାଆନ୍ତି। ସେ ସବୁବେଳେ ତାଙ୍କ ବେକରେ ଗୁଡ଼େଇକି ଥିବ। ଶିବଙ୍କୁ ଦେଖିବ ଯେମିତି, ମୋ ବାପାଙ୍କୁ ଦେଖିବ। ଘରେ ଥିଲାବେଳେ ତାଙ୍କ ବେକରେ ଚାରି ପାଞ୍ଚଟା ଅଜଗର ଥିବ, କୁମ୍ଭୀର ଖେଳୁଥିବେ।
ଆଚ୍ଛା ସମୁଦି, ଆପଣଙ୍କ ଘରେ ସୁବିଧା ହବ କି ଟିକେ ସେ କୁମ୍ଭୀରଟା ଛାଡ଼ିବା ପାଇଁ ଟିକେ?
ବୁଲାବୁଲି କରିଥାନ୍ତା। ସେ ଜାଗାରେ ଚଳ ହଉନି, ଗାଡ଼ି ଭିତରେ ମର୍ସିଡିଜ ପଛଟା ସାନ ନା।
ଆଚ୍ଛା।
କୁମ୍ଭୀରଟା ବୁଲି ପାରୁନି।
କିନ୍ତୁ ବାପା ଟିକେ ଦେଖିକି, ତାଙ୍କର ଗୋଟେ ଛୋଟ ଝିଅ ଅଛି, କେତେବେଳେ ଟିଫିନ କରିଦବ ଫେର ଅସୁବିଧା।
ନା ନା, ସେ ଆମିଷ ଖାଇନି।
ଆଉ?
ନା, କେବଳ ବର୍ଗର ଖାଉଛି, ପନିର ବର୍ଗର।
କି କୁମ୍ଭୀର?
କୁମ୍ଭୀର।
ନା ନା, ଏଇଠି ଛାଡ଼।
ହଉ ତାହେଲେ ସେ ଗାଡ଼ିରେ ବାପା, ମୁଁ ମନା କରୁଛି, ତମେ ବୁଝିଲେ।
ହଉ, ଗୋଟେ କଥା ହେଇଥିଲା, ଅଧଘଣ୍ଟିଆ କଥା କଣ ଆମର ଅଛି? ଆଚ୍ଛା, ସାରିବା।
ଡ୍ରାଇଭର ମାନଙ୍କୁ କୁହ ଯାଇକି ମେଫେୟାରରୁ ଟିଫିନ କରିଦେଇକି ପଳେଇ ଆସନ୍ତୁ। ସେ ଆମ ଡ୍ରାଇଭର ମାନେ ପଦାରେ ଖାଇବେ, ମେଫେୟାର ମାନେ ଖାଇବେନି।
ଟିକେ ରହ।
କଣ ତମର ହେଇଛି ଖାଇବ? ସେ ବୁନ୍ଦିଆ ଅଛି ଆଉ ସିଙ୍ଗଡ଼ା ଆଣିଛି।
ସେଗୁଡ଼ା ଆମ କୁକୁର ଖାଇବନି ବୁନ୍ଦିଆ। ଏଗୁଡ଼ା ସେଗୁଡ଼ା କ'ଣ ଆଇଟମ୍? ବୁନ୍ଦିଆ ମାନେ ସେ ଯୋଉ ୟେଲୋ କଲରର ଯୋଉଟା ତ ବଲଟା।
ସେଗୁଡ଼ା ଆଲୋଚନା କର, ସମୁଦି କଷ୍ଟ ଲାଗିବ।
ବାପା ଖାଇବେନି, ବାପା ଖାଇବ। ବାପା କେବଳ ଚାହା ପିଅନ୍ତି, ସେଟା ଶିମିଳା ପତି ଆଉ ଗାଜା ଗୁଡ଼, ଗାଜା ଗୁଡ଼, ଗାଜାର ତାଳ।
ମାନେ ସେ ଚାହା ପତିଟା କାଶ୍ମୀରରୁ ଆସିଥିବା ଦରକାର। ଆଉ ତା ଦେହରେ ମୁଁ ତ ଚିନି ଖାଏନି, ଗୁଡ ଟିକେ ଖାଏ, ଆଉ ସେ ଗୁଡଟା ଗାଜାରୁ ଆସିଥିବା ଦରକାର।
ସେଟା ଖଜୁରୀ ନା ତାଳରୁ ସେଟା ହୁଏ, ନହେଲେ ବାପା ପିଇବେନି ଚା।
କୋଟିପତିଆ ଲୋକ, ସଉକ ହେଲା ମାନେ ସେ ଚଲେଇଲେ ଆଉ।
ଆଉ ଝିଅଟା ଦେଖେଇଛନ୍ତି, ଭାଇ ପଳେଇବା।
ଦେଖୁନା ପୁଅ ହସ ତ।
ମୁଁ ନା ଏଇ ଆପଣଙ୍କୁ ସେତେବେଳେ ପାଖରୁ ମୁଁ ଯେତେବେଳେ ଦେଖୁଛି, ମୁଁ ଟିକେ ଭାବପ୍ରବଣ ହେଇକି ହସି ଦଉଛି। ଆପଣ ମୁହଁ ଶୁଖଉଛନ୍ତି ଦାନ୍ତ ଦେଖିକି ତ।
ଦାନ୍ତଟା ଟିକେ ମତେ ଗୋଟେ ଅଡୁଆ ଲାଗୁଛି, କଣ ଦାନ୍ତ ଏମିତି କାଇଁ?
ଆରେ ଗୁଟୁଆ ଗୁଆଟା ଖସିପଡ଼ା। ଏ ଗୁଟୁଆ ଟିକେ ଖାଇ ତ, ସେଇଥିପାଇଁ ଟିକେ ଦାନ୍ତ ଟିକେ
ବାଲ।
ହୀରା ଖଣ୍ଡେ ମୋ ପୁଅ, ହୀରା ଖଣ୍ଡେ।
ଦାନ୍ତ ଗୁଡ଼ା ନୁହଁ, ମୁଁ ଟୋକା ଟୋକା ହୀରା ଖଣ୍ଡେ, ହଁ।
ଦେଖିଲେ ଜଣା ପଡୁଛି ନା, ବାଳକୁ ବାଳ ଭଳିଆ ରଖିଛି।
ନା ନା, ବାଳ ମୋର ଆହୁରି ବଡ଼। ମାନେ ଆପଣ କହିବେ ଝାମ୍ପୁରା ସାହି ମତେ ଡାକନ୍ତି, ଏଇ ଯୋଉ କୁଟପର୍ତ୍ତି ସାହି, ତାଙ୍କର ଯେମିତି ମୋର ସେମିତି ବାଳ। ଏଇ ଅଧା ସମୟରେ ଧରଧାରି ପକଉଛନ୍ତି, ସେଇଥିପାଇଁ।
ଦରଦାରି ପକଉଛନ୍ତି।
ଆରେ ଭାଦାର ମାନେ ଯେ ଥାଇଲାଣ୍ଡ ଫାଇଲାଣ୍ଡ କେତେବେଳେ ମୋ ପୁଲା ମାନେ ପୁଅ ପଳେଇ ଯାଉଛି ବୁଲିବା ପାଇଁ, ସେଠି ଯୋଉ ମସାଜ କରୁଛନ୍ତି, ସାଣ୍ଡୱିଚ ମସାଜ। ସାଣ୍ଡୱିଚ ମସାଜ ମାନେ ଉପରେ ତଳେ ବ୍ରେଡ୍ ଗୋଟେ, ମଝିରେ କାକୁଡ଼ି, ତା ଉପରେ ଗୋଟେ ବ୍ରେଡ୍ ଯେମିତି ରଖନ୍ତି, ସେମିତି ମୋ ପୁଅଟାକୁ ମଝିରେ ରଖିକି ଦି ପଟୁ ଯୋଉ ଝାକି ଝୁକି ହେଇଯାଇକି ଯୋଉ ମସାଜଟା କରିଦଉଛନ୍ତି, ଚୁଟିଟା ଉପୁଡ଼ି ଯାଉଛି ଟିକେ ଆଉ।
ଧରଧାରି ପକଉଛନ୍ତି।
ଯାଇଥିଲେ ନାମ୍ବିଆ, ସେଠି
ସେ କଥା ଗୁଡ଼ା କାହିଁକି ସବୁ କଥା ଏଇଠି କହୁଛୁ? କାହିଁକି ବେକାର ସେ କଥା ଗୁଡ଼ା ସେଗୁଡ଼ା।
ଯୋଉ ସେ ଯୋଉ ଜାଗାରେ ଯୋଉ ଏଇ
ସେଟା ତ ପଇସା ଥିଲେ ସେମାନେ ଆସିବେ।
ବାରହା ଚାଟିଲା, ଯୋଉ ବାରହା ଚାଟି।
ହଁ, ଗୋଟେ ଜାଗାରେ ମୋ ପାଦ କୁଣ୍ଡେଇ ହେଲା ସେ ନାମ୍ବିଆ ଦେଶରେ।
ପାଦ କୁଣ୍ଡେଇ ହେଲା ବାବୁଙ୍କର, ପାଦ ଥୋଇଦେଲେ ଦିଟା ଜଙ୍ଗଲି ବାରହା ଚାଟିଲେ 20 ମିନିଟ୍, $10,000 ନା କେତେ?
ନା ପୁରା ଲମ୍ବେଇକି ରଖ।
$10,000 ଗୋଟା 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 ବାରହା ଚାଟିଲା ଯୋଉ 10,000, ଦିଟା 20,000।
ପେମେଣ୍ଟ କଲେ?
ହଁ, ସେ ଜଙ୍ଗଲରୁ, ଆଫ୍ରିକାରୁ, ସେ କୋଉ ଆଫ୍ରିକାରୁ ସେଟା, ଆମାଜନ ନା କୋଉଠୁ ଆଣିଲେ ସେ ବାରହା ଦିଟା। ସେଗୁଡ଼ା କଣ କି ଆଜ୍ଞା, ପଇସା ଅଧିକା ହେଇଗଲେ ଏମିତି ହବ।
ସିଏ
ଆପଣଙ୍କର ଝିଅ ଅଛି ପରା ବାହା ହବା ଲାଗି?
ସେଇଥିପାଇଁ।
ସେମାନେ ବାପା କଣ କହିଲେ, ଚାଲ ଟିକେ ଦେଖ।
ହଁ ହଁ ହଁ, ମୁଁ ତ ସେଇଥିପାଇଁ ଡାକିଛି ଆଉ।
ବାହା ହେଇଯିବ ଭାବୁଛି।
କହୁଛି କହୁଛି, ସେପଟେ ଇଏ ତ ସାନ ବମ୍ ଦେଖିଲେ, ବଡ଼ ତାଳ ଫୁଟିବାକୁ ଦେଖନ୍ତୁ, ସେଠି କେମିତି ବସିଛନ୍ତି ଦେଖନ୍ତୁ।
ସେ କିଛି କହିବେନି ପରା।
ପୁରା ଶାନ୍ତ।
ସେଇ ଗୋଟେ ଭାଇ ମୋର ରାମଚନ୍ଦ୍ର ଭାଇ।
ଆମ ହସ୍ପିଟାଲ ଥରେ ବାପା ଦେହ ଖରାପ ହେଲା। ବାପାଙ୍କ ଦେହ ଖରାପ ଏମିତି ହେଲା, ଆମର ମୋ ଭାଇ ସାଙ୍ଗେ ସାଙ୍ଗେ ଘର ଆଗରେ ଗୋଟେ ହସ୍ପିଟାଲ ତିଆରି କଲା।
ହଁ, ଶାନ୍ତି ମାନେ ଶାନ୍ତି ସେଠି ହସ୍ପିଟାଲ ନା କଣ କରିଛନ୍ତି? ସ୍ମୃତି ହସ୍ପିଟାଲ।
ଶାନ୍ତିଙ୍କର ସ୍ମୃତିରେ ହସ୍ପିଟାଲ।
ଆମେ ଗଲୁ।
ନା ନା, ମୁଁ ତାପରେ କଥାଟା କହିଲୁ। ଆମର ଆକ୍ଚୁଆଲି କ'ଣ ହଉଛି, ପୁରୀରେ ଆମର ଆଜ୍ଞା ଚାରିଟା ଘର, ଭୁବନେଶ୍ୱରରେ ଦିଟା।
ପୁଅ ପୁଅ।
ଗୋପାଳପୁରରେ ମୁଁ ଫାର୍ମ ହାଉସ୍ ନେଇଛି, ସେ ମଙ୍ଗଳାଯୋଡ଼ି ପାଖରେ।
ପୁଅ ପୁଅ ନିଜେ ନିଜେ ଏଗୁଡ଼ା ସବୁ କହନି, କାରଣ ସମସ୍ତେ ଭାବିବେ ଏଇଟା ଗର୍ବ କରୁଛି ବୋଲି।
ନା ବାପା, ଆମେ ଝିଅ ନବା ନା, ତାଙ୍କୁ ଡିଟେଲ୍ସ କହିଦେବାଟା ଭଲ।
ସେଇଟା ମୁଁ କହିଦଉଛି।
ଆପଣ କହୁନାହାନ୍ତି।
ସମବୟସ୍କ ଲୋକ, ମୁଁ କହିଲେ ମୋ କଥାର ଗୋଟେ ଓଜନ ରହିବ। ଆଚ୍ଛା, ଆଡଭାନ୍ସ ସମୁଦି ଆମର ଭାବି ନିଅନ୍ତୁ, ମୋର ବ୍ରହ୍ମପୁରରେ ଚାରୋଟି ଫ୍ଲାଟ, ଭୁବନେଶ୍ୱରରେ ତିନୋଟି ଫ୍ଲାଟ, ୱିଥ୍ ମଞ୍ଚେଶ୍ୱରରେ ଗୋଟିଏ ଗ୍ୟାସ୍ କମ୍ପାନୀ, ମାନେ ଯୋଉ ସିଲିଣ୍ଡର ତିଆରି ହଉଛି।
ଆମ ଘର ତିଆରି ହୁଏ।
ପୁରୀରେ ତିନିଟା ହୋଟେଲ, ଗୋଟିଏ ଏମିତି ବଙ୍ଗଳାଟେ କରିଛି ଯୋଉଟା କି ସେଥିରେ ଖର୍ଚ୍ଚ ହେଲା କମ ସେ କମ ପୁଅ କେତେ, 37 କୋଟି ନା କେତେ?
37।
37 କୋଟି ଖର୍ଚ୍ଚ। ପୁଅ ଖଣ୍ଡେ ତ ସବୁ ମୋର ପୁଅ ପୁଅ ହିଁ କରିଛି ସବୁ।
ଆମ ଘରେ ସମସ୍ତେ ଗୋଟେ କମ୍ପାନୀର ଚଡ଼ି ପିନ୍ଧନ୍ତି।
କୋଉଟା?
International brand. ମୋ ବଡ଼ ଭାଇ ହଉଛନ୍ତି ସେଥିରେ ସିଇଓ।
ସେଇଟା ଆଉ ଯୋଉ ଆମ ଯୋଉ ଚଗିଲ ନନା କଥାଟା ଟିକେ କହୁନା। ଚଗିଲ ନନା ଆମର ଯୋଉ ଅଛନ୍ତି, ଯୋଉ କଣ ଜୋତା ଜୋତା କମ୍ପାନୀ ଯୋଉ ଅଛନ୍ତି, ବ୍ରାଣ୍ଡ ଆମ୍ବାସଡର ନା କଣ?
ହଁ, ସିଏ ଗୋଟେ ବହୁତ ବଡ଼। ମୋ ବଡ଼ ଭାଇ ଯିଏ, ମାନେ ତାଙ୍କ ପାଦଟା ହଉଛି 23 ନମ୍ବର।
ସେ ଜୋତା ମିଳିବନି।
ସେ ଜୋତା ମିଳିବନି, ତେଣୁ ତାଙ୍କୁ ସବୁଠାରୁ ବଡ଼ କମ୍ପାନୀ ଯୋଉଟା ୱାର୍ଲଡର, ସେ ଜୋତା କମ୍ପାନୀ ନେଇ ତାଙ୍କୁ ବ୍ରାଣ୍ଡ ଆମ୍ବାସଡର।
ବିରାଟ କୋହଲି ଆଉ ତାଙ୍କ ଭାଇ ମିଶିକି ଗୋଟାଏ କମ୍ପାନୀ ଜୋତା ପିନ୍ଧନ୍ତି। ଛାଡ଼, ସେଗୁଡ଼ା ତ କହିଲେ ଏଇନା ସାଗର ହେଇଯିବ। ବଡ଼ ଲୋକଙ୍କ ଗୁଣ ଗାଇବା ଯା ସାଗର ମାନେ ଗୋଟାଏ।
ସେଇଥିପାଇଁ ତ ଆମେ କହୁନୁ।
କହୁନା।
ଏଇଟା ଟିକେ ଖୋଲିଦେଲେ। ମୁଁ ଆକ୍ଚୁଆଲି ଯୋଉ ଜାଗାକୁ ଯାଏ ନା, ମୁଁ ସେଇଠି କ'ଣ ଗୋଟେ ପ୍ରୀତି ଉପହାର ଦିଏ। ତେଣୁ ମୁଁ ଆଜି ଏଇ ସୁନା ଚେନ୍ଟି 49 ଗ୍ରାମରେ ଅଛି। ଆପଣଙ୍କୁ ଦେବି ଲାଭ କ'ଣ? ମୁଁ ଶ୍ୱଶୁରଙ୍କୁ ଦେବି ନା ଆପଣ ଏବେ ବଳି।
ଧନ, କଣ କରୁଛୁ ବାବା, କଣ କରୁଛୁ?
ଏଇଟା ମୁଁ ଯାଉଥିଲି ଦବା ପାଇଁ ବାପା।
ଦେବି ଗୋଟେ ଦାଦା ଦେଖିବୁ, ଏଟା ଅଭଦ୍ରାମି ହବ ନା ନାଇଁ? ଶ୍ୱଶୁର ହେବେ ଯେ ଝିଅ ଦେବେ ଯେ ଆମକୁ।
ନା ନା, ଆଉ ଆପଣ କ'ଣ ଖରାପ ଭାବିଲେ ଏଇଟା ମୁଁ ଦବାରୁ?
ନା ନାଇଁ ନା, ସେ ଭୁଲ କରନି। ବ ବ, ମୁଁ କଣ କହୁଛି ଶୁଣବ। ଗାଡ଼ିରେ ଯୋଉ ହୀରା ହାର ତିନିଟା ଅଛି, ଯୋଉଟା କୁକୁର ପାଇଁ ଆସିଥିଲା ତାକୁ ଟମି ପାଇଁ, ବରଂ ସେଇଥିରୁ ଗୋଟେ ହୀରା ହାରଟା ଦେଇଦେ। ହୀରା ହାର, ହୀରା ହାର ନେବେ ଆପଣ?
ନାଇଁ ନାଇଁ, ସେଇଟା ଝିଅ ବାହାଘର ଫାଇନାଲ ହଉ, ସେଇଟା ଝିଅକୁ ଦିଆହବ।
ହଁ, ବାପା ବାପା ବାପା, ମୁଁ କାହାରି କଥା ଶୁଣିବିନି ବାପା। ଏଇଟା ଗୋଟେ 49 ଗ୍ରାମର ଆପଣ ସୁନା ଚେନ୍ ପିନ୍ଧ।
ଋଣ ଶୁଝି ପାରେନି। ଏ ସଂସ୍କାର ରୁହ ତମ ଚୁପରୁ ସଂସ୍କାର ପିଲା।
ଆପଣ ବଡ ଜୀବନର ଭୁଲ କରିଦେଇଛନ୍ତି। ବହୁତ ପୁରୁଷ ବାବଦରେ ଆପଣଙ୍କର ଗୋଟେ ମାନେ ଗୋଟେ ଧିକ ଆପଣଙ୍କ ଜୀବନ। ଏଇଭଳିଆ 6-7ଟା ପିଲା ଜନ୍ମ କରିଥାନ୍ତେ।
ଅଛନ୍ତି 5ଟା।
ନା, ସେ କାମରେ ନୁହନ୍ତି। ଏଇ ଯୋଉ ପିଲା ସଂସ୍କାରୀ, ହୃଦୟବାନ, ଗୁରୁଜନ ପ୍ରତି ସମ୍ମାନ, ଦେଖ ଅଜାଡ଼ି ହେଇ ପଡୁଛି।
ଏଇନା ମୋ ଗୋଡ଼ ଟାଣି ନମସ୍କାର।
ହେଲା ହେଲା ଅପା ହେଲା, କେତେ ଥର ଦିନକୁ ଛୁଇଁବୁ, କେତେ ଥର?
ବାପା, ଶାଶୁ, ଶାଶୁ।
ପାଦ ଏଇ ମାପର।
ତାକୁ ଦେ ଆଶୀର୍ବାଦ।
ବସ, ମୁଁ କଥା ଆଗକୁ ବଢାଇ।
ପଦିଏ ପଦିଏ କହି।
ଶୁଣିବିନି, ଶୁଣିବିନି।
ପଦିଏ।
କଣ ହେଇଛି?
କଣ?
ବାହାଘରଟା ଆଜି କରିଦବା ନା?
ଦୁଅମ, କାହିଁ ଏମିତି ଟାଙ୍ଗାଳିଆ ଭଳିଆ ହଉଛ? ସେ ତ ଯାହା ତ ବୁନ୍ଦିଆ ଖାଇ ଖାଇ ମୁହଁ କରିଛ, ସେଇଥିରେ ତାଙ୍କ ଆଗରେ ନା ପକ ମୁଁ ବୁଝିଛି।
ଆରେ ରହିଚାଳ, ରହରେ ରହରେ, କ'ଣ କହିଲୁ? ବାହାଘର ଫାଇନାଲ? ଆରେ ଆଗ ପଚାରିକି ବୁଝୁନ ସେ ପୁଅ କ'ଣ କରୁଛି, ଚୋରି କରୁଛି କି ତସ୍କର କରୁଛି କି କୋଉଠି ଲୁଟ୍ କରୁଛି। କିଛି ନ ଜାଣିକି ପଇସା ପାଇକି ପଟେଇ ପଡ଼ିଲ।
ପଚାରୁଛି ରୁହ, ତମେ ତ ଖାଲି ଗୋଟେ ଲୋକଙ୍କ ଆଗରେ ମତେ ଗୋଟେ ଅପଦସ୍ଥ କରିବ।
କଣ ହେଲା, କଣ ହେଲା?
ନାଇଁ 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 ନାଇଁ, କିଛି ନାହିଁ, ମୁଁ ଟିକେ ଭାବ ବିହ୍ୱଳ ହେଇଯାଇଥିଲି। ଆକ୍ଚୁଆଲି ପିଲା କରୁଛି କଣ?
ଟୋଟାଲ ଗପ ସରିଗଲା, ଲାଷ୍ଟକୁ ପଚାରୁଛ ହିରୋଇନ ଅଣ୍ଡିରା ନା ମାଇ, ଲୁଗା ଟେକିଲେ କନଫର୍ମ ହବ।
ମୁଁ କହିଦଉଛି, ପାରାଦୀପ ବନ୍ଦର, ପାରାଦୀପ ବନ୍ଦରରେ 1780ଟା ମୋର ଡହକରେ ଜାହାଜ ପଡ଼ିଛି, ମାନେ ଟଲର ଯୋଉଟା, ବଡ଼ ଜାହାଜ ନୁହେଁ, ଟଲର 1780।
କୁହ।
ଚେନ୍ନାଇରୁ ତିରୁଚିରାପଲ୍ଲୀ ପର୍ଯ୍ୟନ୍ତ 17ଟା ବସ୍ ଚାଲିଛି, ବେଲୁନ ବସ୍।
ସେଟା ବେଲୁନରେ ନୁହଁ, ତା ଭିତରେ ବେଲୁନ ଲାଗିଛି। ହଁ, ସେ ଜଣା ପଡିବ ନାହିଁ।
ଆଉ ଦାଦ୍ରା ନଗର ହାବେଳିରେ ଯୋଉ ରଖିଛ ଯୋଉ ଫ୍ୟାକ୍ଟ୍ରି, ସେଇଟା দিয়ে ହବ।
ସେ ଫ୍ୟାକ୍ଟ୍ରି ତ ଆପଣ
ସେଟା ବଡ ଭାଇ ବେଳେ ବେଳେ ଯାଉଛନ୍ତି, ସେଟା ଆମେ ଗୁରୁତ୍ୱ ଦଉନୁ। ସେଟା ଲସରେ ଚାଲିଛି, 67 କୋଟି ଟଙ୍କା ଲସ୍।
ହେଲା ଯେ ତମେ କରୁଛ କଣ?
ସିଏ ବର୍ତ୍ତମାନ ଭାଇ
ଆମେ ପାଞ୍ଚ ଭାଇ, ଆମ ପାଞ୍ଚ ଭାଇଙ୍କର ସମସ୍ତଙ୍କର ଦି ଦିଟା ଗାଡ଼ି, ସବୁ ରୋଲ୍ସ ରଏଲ୍ସ, ସବୁ ଦାମିକିଆ ଗାଡ଼ି, ଅଡି, BMW ଏମିତି।
ରଏଲ୍ସ ରଏସ୍ ଗାଡ଼ି ଚଢୁଛ।
ଏବେ ଗୋଟେ ଆଣିଛି ଛିନଛତ୍ରା କ୍ରିଜ୍।
କ୍ରିଜ୍।
ଛିନଛତ୍ରା କ୍ରିଜ୍, ଆମ ଓଡିଆ ନାଁ ଭଳିଆ ଲାଗିବ ସେ ଗାଡ଼ିଟା। ହଁ।
ଖାଲି ଥର ଥର ଚାରି ପାଞ୍ଚଟା ଜଣେ ସାଇଡରେ ନେଇଗଲେ, ବାପା କହିଲା।
ଖାଲି କହିଦଉଛି ବାପା, ଜୋତାଟା ଦେଲେ 31 ଲକ୍ଷ ବିକି ଚଳିଯିବ ଯା।
ସେଟା ରିସେଲ ଭ୍ୟାଲୁ ଆସୁଛି 19 ଲକ୍ଷ ଆସିବ, ସେଟା 31 ଲକ୍ଷ।
ବାଦଶାହ, ବାଦଶାହ, ରାପର ବାଦଶାହ ଇଏ ଦି ଭାଇ କେମିତି
ହେଲା ଯେ କରୁଛ କଣ?
ଏ
ବର୍ତ୍ତମାନ
ନା, ଚୁପ୍ ଚୁପ୍, ମୁଁ କହିବି।
ମୁଁ ଆଜ୍ଞା ଚୋରି କରୁଛି।
ଶୁଣ, ସିରିୟସ ମ୍ୟାଟର ଚାଲିଛି, ତମେ ତା ଭିତରେ କମେଡି ମାରନି।
ନାଇଁ, ମୁଁ ସିରିୟସଲି ଚୋରି କରେ ଆଜ୍ଞା।
ମାନେ?
ଚୋରି
ଏ
ମୁଁ ଆମ ଦେଖନ୍ତୁ ଆଜ୍ଞା, ଶିକ୍ଷାଗତ ଯୋଗ୍ୟତାରେ ମୋର ଲେଖା ହେଇଥିବ, ଇଏ ପାଠ ପଢା ଦୌଡ଼ି ଦୌଡ଼ି ଯୋଉଠି, ମୁଁ ପାଠ ପଢେ ନ ପଢେ ମୁଁ ସେଇଠି।
ସେଇଠି କହିଲି।
କହିଲେ ନା ତ? ଆପଣ ଆଜିକା ଦିନରେ ଦେଖନ୍ତୁ, ମୋ ଘରେ ଆଜ୍ଞା ଆମେ ଚାରି ଭାଇ। ବଡ଼ ଭାଇ କରିଛି ସିଭିଲ ଇଞ୍ଜିନିୟରିଂ ପାଠ ପଢ଼ିଛି, ତାପର ଭାଇଟା ବିଟେକ୍, ତାପରେ କିଛି ଟେକି ପାଇଲାନି।
ଡକ୍ଟର is, ଏଇଟା is.
କୋଉଟା?
ଏଇଟା।
ଟୋଟାଲି ମିଛ, ତମେ ଏଟା ମିଛ ତ କିଛି ନୁହେଁ, ଏଇଟା ଗୋଟେ ରଙ୍ଗ ଦୋକାନ ଦେଇଛି। ଏ ତିନିଟା ଯାକଙ୍କୁ ମୁଁ ଚଳଉଛି ଘର। ଆପଣଙ୍କର ଡେଲି ଝିଅଟେ ବାହା ହେଲା ପରେ ସୁଖରେ ଚଳିବା ପାଇଁ କ'ଣ ଦରକାର?
ସାଧାରଣ କଥା, ଝିଅଟେ ମୋର ପଇସା ଦରକାର, ସୁନା ରୂପା ଗହଣା ଟିକେ ଦରକାର, ଆଉ କଣ?
ଗହଣା ଆଉ ଜଣା ଯଦି ହେଲା ତାହେଲେ ମାଇକିନା ଖୁସ। କେତେ ଗହଣା ନେବ? ଡେଲି ଗୋଟେ ଗୋଟେ ଚେନ୍ ଦେବି, ଡେଲି ଗୋଟେ ଗୋଟେ ଦେବି। ସୁନା ଭରି ବର୍ତ୍ତମାନ ଲକ୍ଷେ 14, 24 ଛୁଉଁଛି ଖସୁଛି, 24 ଛୁଉଁଛି ଖସୁଛି। ଡେଲି ଚାରିଟା ସୁନା ଚେନ୍ ଦେବି, କାହିଁକିନା ଗୋଟେ ଚୋରି ସୁନା। ଆପଣ ଯୋଉ ଜାଗାକୁ ଯିବେ, ଗୋଟେ ବଡ଼ ଜୁଏଲାର୍ସ ଚାଲନ୍ତୁ, ଖାଲି ଆପଣଙ୍କ ଝିଅ ବାଛିଦେବ, ମୋର ଏଇ ହାରଟା ଦରକାର, ମୁଁ ଆଣିକି ସନ୍ଧ୍ୟାବେଳକୁ ଦେଉଛି।
ମାନେ ଏଇ କଥା ନେଇ କହୁଛି, ମାର୍କେଟ ଭିତରେ ଯେକୌଣସି ମୁଁ ଦେଖିବି, ମୋ ମନ ପସନ୍ଦ ହେଲା ଏ ଜିନିଷଟା ନେବି ମାନେ ନେବି। ସେ ଦୋକାନୀ କହିବି ତୁ ପ୍ୟାକିଂ କର, ସେ ଯେତେ ଟଙ୍କା ହେଇଥାଉ, 5000 କୋଟି ଟଙ୍କା ହେଇଥିଲେ ବି ମୁଁ ନେଇବି, କାହିଁକିନା ମୁଁ ଜାଣିଛି ମୋର ପୁଅ କତିରେ ପଇସା ଅଛି।
କିନ୍ତୁ ରାତି ପାଇଲା ପରେ।
ରାତି ପାଇଲା ପରେ ବାପା ସେଇଦିନ ପୃଥିବୀରେ ଖୁସି ହୁଏ। ମନେ ରଖିଥାନ୍ତୁ, ଏଇଟା ଗୋଟେ କଥା ପରୀକ୍ଷାରେ ପଡ଼ିବ। ଯେଉଁଦିନ ସିଏ ତା ବୟସରେ ଯିବ ପୁଅ ସାଙ୍ଗରେ କିଣିବା ନେଇ ମାର୍କେଟକୁ ଜିନିଷ, ଏବଂ ଯୋଉ ଜିନିଷ କହିବ କିଣିବି, ଏକାଥରେ କହିବ ପ୍ୟାକିଂ କର, ତାହେଲେ ଜାଣିବ ତା ପୁଅ ହେଇଛି ଯୋଗ୍ୟ। ସେ ପୁଅ ମୁଁ।
ବାସ୍, ଏଇଠି ଦାନ୍ତଟା ଦେଖିବା କଥା।
ଆଉ ଏତିକି ମନେ ରଖିଥାନ୍ତୁ ସମୁଦି, ଯୋଉଦିନ ଯାହା ଇନକମ୍ କରିବ ସମୁଦି, ଯୋଉଦିନ ଯାହା ଇନକମ୍ କରିବ ଆଣି ମୋ ପାଦ ତଳେ ଥୋଇ। ବିଶ୍ୱାସ କରେ, ମୁଁ ବଡ଼ କଥା କହୁନି, ଚାରି ଚାରିଟା ଛୁଆ ତା ଆ ଉପରେ ବଡ଼, ସେ ଯେତିକି ମୋତେ ଦେଖିନାହାନ୍ତି, ଯେତିକି ମୋତେ ଦେଖିନାହାନ୍ତି, ଯେତିକି ମୋ ମନ ଖୁସି କରିନାହାନ୍ତି, ଇଏ ସାନଟା ମାନେ ପଛା ପଛି କହିଲେ ଚଳେ, ସିଏ ଆଜି ଯୋଉ କାମଟା କରିଛି କହିପାରୁନି। ଏବେ ମାର୍କେଟରେ ଗଲାବେଳେ ଏବେ ମୋ ପୁଅ ବୋଲି ତାକୁ କେହି କହୁନାହାନ୍ତି, ସମସ୍ତେ କହୁଛନ୍ତି ମୁଁ କାଳେ ତା ବାପା। ହଉ ବାଲା।
ଚାଲିଲା। ଏଇ ବା ମୁଁ ଗୋଡ଼ ନେଇ, ଏଇ ମୁଁ ଗୋଡ଼ ନେଇ।
ହୀରା ଖଣ୍ଡେ ମୋର ହୀରା।
ବାପା, ଆଉ ବ୍ୟସ୍ତ ହୁଅନା। ଶୁଣନ୍ତୁ, ପିଲା ଇ ପଦ୍ମା ଏଇ ଯୋଉଟା BIS 916 ଅରିଜିନାଲ ହେଲା।
39 ଗ୍ରାମ।
ତେଣୁକରି ଆଉ ଭାବିବାର ନା, ଝିଅ ଯଦି ଖସେଇବେ ତୁରନ୍ତ ଖସାନ୍ତୁ। ଇଏ ଦବ, ଇଏ ନବ, ହେଲା।
ହଉ, ଡାକିଦିଅନ୍ତୁ ସମସ୍ତେ, ଡାକିଦେଲେ ଝିଅ ଗୋଟେ ଡାକିଦେଲେ ଦେଖିତା ପଳେଇବା।
କିଏ କ'ଣ କ୍ୟାଣ୍ଡିଡେଟ୍ ଆପଣଙ୍କ ଘରକୁ ଆଗରୁ ଆସିଥିବେ, କିଏ କ'ଣ କହିଥିବେ ଆମେ ଜାଣିନୁ। ଆମେ ତ ଟିକେ ଦେଖିନାଉ ଜିନିଷ ଦେଖିଲୁ।
ବାପା, ତୋ ଭଳିଆ କ୍ୟାଣ୍ଡିଡେଟ୍ କାଇଁ ହସିଦେନ। ଏ ମୋ ବାପାର କି ସୁନ୍ଦର ଦାନ୍ତ।
ଦାନ୍ତଟା ବନ୍ଦ କର, ବନ୍ଦ କର, ବନ୍ଦ କର। ଶୁଣ, ଝିଅ ଆଗରେ ହସି ଦବନି, ତାର ବୁକାକୁ ଭାରି ହେଲା।
ହଉ ହେଲା ଆଉ।
ଭଲ ହସିବନି, ନର୍ମାଲ କଥା ହବ।
ହଉ।
ହଉ ହେଲା। ର ର ର, ଏଇ ଯୋଉ ଦାଗଟା ହେଇଛି, ଏଇ ଯୋଉ କଷାଟା ଆଖି ତଳେ।
ଗାଲରେ।
ଏଇଟା ପରଦିନ ଗୋଟେ ଜାଗାରେ ଖାଇଗଲି।
ଖାଇଗଲି ମାନେ?
4 ଦିନ, 4-6 ଦିନ ହେଲା।
ଖାଇଗଲି ମାନେ କଣ?
ନା, ଇଏ ଗୋଟେ ବାହାଘରିଆ ଯାଇଥିଲି, ସେ ଗୋଟେ ଲାଇନ୍ କଟିଗଲା ସେଇଠି। ମୁଁ ଆଉ ଗୋଟେ ପିଲାକୁ ପଠେଇଥିଲି, ସିଆଡ଼େ ଯାଇ ସୁଇଚ୍ ଅଫ୍ କରିଦେବୁ କହିଲି। ମୁଁ ବର ବେକରୁ ଏଇଟା ଯୋଉଟା ପିନ୍ଧିତ ସେଇଟା ଖୋଲୁଥିଲି, ଧରିଦେଲେ ଆଉ ବହୁତ ଖାଇଲି। ସେତେବେଳୁ ମୁଁ ଗିଳି ଦେଇଥିଲି ଏଇଟାକୁ।
ଏଇ ହାର?
ହଁ, ତା 4 ଦିନ ପରେ ବାହାରିଲା।
ସେମିତି କହ ନା, ସମସ୍ତେ ଖୋଲି ଦେଇଦେବେ ନହେଲେ।
ନା ନା।
ନା ନା, ଆପଣ ପିନ୍ଧେ।
ଦେଇ ସାରିଲାଣି ଗୋଟେ ସୁନାଟା, ଆଉ କିଏ ଖୋଲିକି
ସୁନା ଯିଏ ପିନ୍ଧୁ ତା ସୁନା।
ତମର 14 ନା କିଏ ତାର ବେକରେ ପକେଇଲେ ଆଉ ଖୋଲିବ? ଆମେ ଝାଡ଼ାରୁ ଖୋଲିଥାଉ ପାଇଖାନା।
ଆଉ ସମସ୍ତେ ଆଉ ଟିକେ କଣ ଝିଅ ଫିଅ।
କିନ୍ତୁ ମା, ଆ ଆ, ଶୀଘ୍ର ଆ ଟିକେ ମା, ଆ। ଭଲ ଲାଗିବ ଆଜ୍ଞା, ସେମିତି ରଖି। ଆ ଆ ଆ ଆ।
ଏସବୁ ଜିନିଷ ତ ବାପା ୟୁଜ୍ କରନ୍ତିନି, ସିଙ୍ଗିଡ଼ା ଫିଙ୍ଗିଡ଼ା, କଦଳୀ ଫଦଳୀ ଏସବୁ। ହଁ ହଁ।
ଇଏ ଶାଳୀ ହବ ବୋଧେ। ହଁ, ସଂସ୍କାର ଆମ ଘରେ ଯେମିତି ତାଙ୍କ ଘରେ ସେମିତି ଆଉ। ହଁ। ଆଚ୍ଛା, ଇଏ ମୁଁ ପଚାରିବା କଥା ଯଦି ନୁହଁ, ଏଥିରେ କାଶ୍ମୀର ଚା ପତି ଆଉ ଆମର ସେ ଗାଜାର ଚିନି ପଡ଼ିଛି କି ନା?
ଗାଜା ଗୁଡ଼।
ଗାଜା ଗୁଡ଼।
ତ ଆମର ଘରେ ଆଭେଲେବୁଲ ନାହିଁ।
ତାହେଲେ ବାପା ତାକୁ ୟୁଜ୍ କରନ୍ତିନି।
ମୁଁ ତ ପିଇବିନି।
ନାଇଁ, ଇଏ ଯେହେତୁ ସମୁଦି ଆପଣ ହେବେ ଭାଇନା, ଟିକେ ମୁହଁ ମିଠା କରିବାକୁ ପଡ଼ିବ। ଏ ପରିସ୍ଥିତିରେ ମନା କଲେ ଗୋଟେ ସମ୍ପର୍କ ଖରାପ।
ହଉ କହୁ ନିଅନ୍ତୁ।
ନାଇଁ, ଧରନ୍ତୁ ଆଜ୍ଞା।
ହଉ ଟିକେ, ହଁ, ମୁଁ ଟିକେ ମୁହଁ ମିଠା କରିଦଉଛି ଆଉ।
ଏଟା କଣ ଲିପଷ୍ଟିକ୍ ନା କଣ?
ଏଟା ମିଠା ହେଇଗଲା ମୁହଁଟା।
ବାପା ବାପା, ହେଲା କଣ କରିବା ଆଜ୍ଞା? ହଁ ହଁ।
ଆଜ୍ଞା, କଦଳୀ ତ ଖାଇପାରିବେ ନା?
ନା ନା ନା, ସେ କଦଳୀ ପୁଣି ରାଇରଙ୍ଗପୁର କଦଳୀ ଦରକାର। ଆମ ରାଇରଙ୍ଗପୁର ଗୋଟେ ଓଡ଼ିଶାର ଗୋଟେ ଯୋଉ ଅଛି ରାଇରଙ୍ଗପୁର, ସେପଟୁ ଯୋଉ କଦଳୀଟା ଆସୁଛି ସେ ପ୍ରାୟ ମୁଠଣେ ଲମ୍ବା। ସେଇଭଳିଆ ବାପା ନହେଲେ ଗୋଟାକୁ ତାକୁ 6 ପିସ୍ କରିକି ତା ସାଙ୍ଗରେ ମହୁ ଗୋଳେଇକି ତା ସାଇଜ୍ ପୁଣି ଟିକେ ଜିରା ରାଇସ୍ ପଡ଼ିବ, ତାପରେ ଯାଇ ବାପା ଖାଇବେ। ଆଉ ବାପା ଭାରି ସୌକିନିଆ ଲୋକ, ନହେଲେ ଏସବୁ ସେଇ ଜିନିଷ ୟୁଜ୍ କରିବେ।
ନାଇଁ ନାଇଁ, ମୁଁ ବି ମନା କରିବି। କାହିଁ କହିଲେ, ମିଠା ତ ନେଇ ଓଠରେ ଘଷିଲେ, କଦଳୀ ହେଲେ କଣ କରିବେ? ମାନେ ସେଟା ତ ଛାଡ଼।
ଛାଡ଼ନ୍ତୁ, ହଉ ଛାଡ଼ନ୍ତୁ ଛାଡ଼ନ୍ତୁ।
ଆଜ୍ଞା।
ନାଇଲୋ ଝିଅ, ତୁ ଜମା ହେଲେ ରାଜି ହନା, ମନା କରିଦେଲୁ। ମୋ ଝିଅଟା ପରା। ତୋ ବୋପାଟା ତ ଗୋଟେ ଅପଦାର୍ଥ, କିଛି ନ ଜାଣି ନ ବୁଝି ଗୋଟେ ଚୋରଟାକୁ ବାହା ଦେବାକୁ ଯାଉଛି। ହେ ମା ସରସ୍ୱତୀ, ମୋ ଝିଅ କଣ୍ଠରେ ବିଜେ ହଲୁ। ନାଇଲୋ ଝିଅ, ତୁ ମନା କରିଦେ ଆଲୋ, ଏଇଟା ଚୋରଟା ଲୋ, ଚୋରଟା ସେଇଟା।
ବାରମ୍ବାର ବାରମ୍ବାର କହିଛି, ଜମା ସେ ଫଟୋ ଭିତରେ ରହିକି ପାଟି କରିବନି। ଗୋଟେ ଭଦ୍ର ଲୋକମାନେ ବସିଛନ୍ତି। ଆରେ ଚୋରି ଏଠି କିଏ ନ କରୁଛି? କିଏ ଚୋରି କରୁନି? ନେତା ପାଖରୁ, ମନ୍ତ୍ରୀ ପାଖରୁ ଆରମ୍ଭ କରିକି ଡାକ୍ତର, ଇଞ୍ଜିନିୟର ସବୁ ଚୋରି କରୁଛନ୍ତି। କିଏ ତ ଭଦ୍ର ପିଲାଟା, ସଂସ୍କାରୀ ପିଲାଟା, ମାନିଗଲା ନିଜ ମୁହଁରେ ଚୋରି କରାଉଛନ୍ତି।
ଆଜ୍ଞା।
ଭଳିଆ ପିଲାକୁ କିଏ ନଦବ ଯେ?
ଆଜ୍ଞା।
ଆଜ୍ଞା।
ଇଏ ବାପା ଗୁରୁଜନ ଲୋକ ରହିଲେ, ବଡ଼ ଭାଇ ଗୁରୁଜନ ଲୋକ ରହିଲେ, ସୁରନା ଗୁରୁଜନ ଲୋକ ରହିଲେ, ଆପଣ ବି ଗୁରୁଜନ ଲୋକ ରହିଲେ, ତେଣୁ ତାକୁ ଟିକେ ଲଘୁଜନକୁ କଥା କହିବା ନାଗି ଦିଅନ୍ତୁ। ସିଏ କ'ଣ ଟିକେ ବାପା ଯଦି କ'ଣ ପଚରା ପଚରି କରିବାର ଅଛି।
ଆଚ୍ଛା ମା।
ଆରେ, ଏଇଟାକୁ ଚୋବେଇ ଖାଆନ୍ତି ତ?
ଆରେ ହେ।
ନା ଗିଳିଦେବି?
ନା, ପୁଅ, ମୋ ପୁଅ ଏବେ ଏମିତି କେବେ ଚୋବେଇ ଖାଇ ନାହିଁ।
ନା ନା, ମୁଁ ନମାନ ଦୃଷ୍ଟିରୁ ତ ଖାଇବି।
ଆଚ୍ଛା।
ଏଇଟାକୁ କେମିତି ନା ୟାକୁ
ପାଣିରେ ଗୋଳେଇକି ଖାଇଲେ ବି ଚଳିବ।
ବାପା, ଏଇଟା ବିସ୍କୁଟ, ଟାବଲେଟ ନୁହେଁ।
ଆଚ୍ଛା, ମୁଁ ଭାବିଲି ଆକୁ ଗିଳି ଦେଇକି ପାଣି ପିଇଦେବି।
ସେଟା ଗ୍ୟାସ୍ ମେଡିସିନ।
ଆଚ୍ଛା ହଉ।
ଇଏ ମା, ମୁଁ ତ ସବୁବେଳେ ତମ ଘରକୁ ଆସିଲି, ବାପାଙ୍କ ସହିତ ସମ୍ପର୍କ ରହିଲା, 10-15 ଲୋକ ଗଲେଣି, କିନ୍ତୁ ଗୋଟେ କଥା, ତୁ ତୋ ସାମ୍ନାରେ ପିଲା ଦେଖ, ହସିଦେଲୁ ବାପା, କେଡ଼େ ସୁନ୍ଦର ପିଲା।
ବାପା, ଦାନ୍ତ ଗୁଡା ଏମିତି ହେଇଛି।
ସେଇଟା ତାର ଗୋଟେ ଜନ୍ମ ବେଳୁ।
ନା, ଆମେ ଗୁଟୁଆ ଖାଏ ତ, ଗୁଟୁଆ ଖାଇବା ଦ୍ୱାରା ଏଇସବୁ।
ଗୁଆଟା ବାହାର ପଡ଼େ।
ନା ଗୁଆ ନା ଦାନ୍ତ ଖଣ୍ଡ ଖଣ୍ଡ ହେଇ ବାହାରୁଛି? ଦାନ୍ତ ଅଛି ଟି?
ଦାନ୍ତ ଅଛି, ଆଉ ମୁଁ କଣ ମାଡ଼ିରେ ଯିବୁ ନା କଣ ଦାନ୍ତ?
ଆଉ ଏଇ କଥା ଗୋଟେ କହିବାକୁ ନିହାତି।
ଆଉ ଗୋଟେ ପଚାରୁଛନ୍ତି ଯେତେବେଳେ, ଜୀବନ ସାରା ଯିଏ ସାଙ୍ଗି ହେଇକି ରହିବ।
ସତ କହିବ।
ଜୀବନ ମୁଁ ଭାଇ ମିଛ କହିପାରିବି?
ମିଛ ତାର ନାହିଁ।
ମିଛ କହିପାରିବି? ମୁଁ ଗୁଟୁଆ ଖାଉଛି, ମୁଁ ଗୁଟୁଆ ଖାଉଛି।
ଆଉ ଏଇଟା କଣ ପୋଡି ଯାଇଛି?
ଏଇଟା ନା ସେ କଣ କହିଦେଲା ସେଇଟା ମୁଁ
ସେଇଟା ଛାଡ଼, ପରେ କଥା ହବା ଆମର। ଆଉ କଣ ପଚରୁନ?
ସତ ହେଲେ କହିବାଟା ଭଲ।
ପରଦିନ ଗୋଟେ ଗରିବ ଭିକାରୀ ରାସ୍ତା କ୍ରସ୍ କରୁଥିଲା। ଗରିବ ଭିକାରୀ ଯୋଉ ରାସ୍ତା କ୍ରସ୍ କରୁଥିଲା, ହଠାତ୍ ଗାଡ଼ି ମଟର ଉଭୟ ସାଇଡ଼ରୁ ଧାଇଁ ଧାଇଁ ପଳେଇ ଆଇଲେ। ତ ମୁଁ ଯାଇକି ମଝିରେ ଅଟକଉ ଅଟକଉ ଯେ କାଳେ ଲୋକଟାକୁ ମାରିଦେବେ କହି ବଞ୍ଚଉ ବଞ୍ଚଉ ଗୋଟେ କାର୍ ଆସି ତଥାପି ମୋତେ ପିଟି ଦେଲା। ମୁଁ ସେଇଠୁ ଉଡ଼ି ଯାଇକି ଗୋଟେ ସାହାଡ଼ା ଗଛରେ ବାଜିଲି। ସାହାଡ଼ା ଗଛ ଖାପିରେ ସେ ଲୋକଟା ଲାଗିଗଲା। ମୁଁ ତଳେ ପଡ଼ିଲି। ତଳେ ଗୋଟେ ଖୁଞ୍ଚା ଥିଲା, ଏଇଠି ପଶିଲା, ଏଇ ଆଖି ପଟ ଦେଇକି ପଳେଇଲା। ଆଖିରେ ବାଜି ନାହିଁ, ଘା ଶୁଖିକି ଆଉ ଏତିକି ଅଛି।
କି ପରୋପକାରୀ ପିଲା ଏଥିରୁ ଜାଣିପାରୁଥିବ।
ମୁଁ ଖାଲି କହିଦଉଛି, ମୁଁ ଜାଣିନି ତମ ନାଁ କ'ଣ ହବ। ମୁଁ ତମକୁ ବାହାଘର ପରେ କ'ଣ ଗୋଟେ ନାଁ ଦେବି।
ହେଲା।
ଇଏ ତମ ସାନ ଭଉଣୀ, ସିଏ ମୋ ଶାଳୀ ହବ, ଇଏ ମୋ ଶ୍ୱଶୁର ହେବେ। ହେବେ କ'ଣ, ମୁଁ ତ ମନ ମନ୍ଦିରରେ ତମକୁ ଫାଇନାଲ କରିସାରିଲିଣି। ଯଦି ମୁଁ ବାହା ହେବି ତମକୁ ହେବି, ନହେଲେ କାଟିକି ରାମଦେବ ବାବାକୁ ଦେଇଦେବି। ମାନେ ମୁଁ ପୁରା ସେଇଭଳିଆ ନିଷ୍ପତ୍ତି ନେଇସାରିଲିଣି। ଖାଲି ସଂକ୍ଷେପରେ କହିଦେଉଛି, ମୁଁ ଗରିବ ଲୋକଟିଏ। ମୋର ଭୁବନେଶ୍ୱରରେ ଚାରିଟି ଗରିବ କୁଡ଼ିଆ ଅଛି। ପ୍ରତ୍ୟେକ କୁଡ଼ିଆର ଦର ପାଖାପାଖି 4.5 କୋଟି 5 କୋଟି ହେବ। ଗୋଟେ ଜାଗାରେ ଅଛି 18 କୋଟି ଟଙ୍କାର ଘର। ପୁରୀରେ 2ଟା ଘର, ବାଲେଶ୍ୱରରେ 2ଟା, ଗୋପାଳପୁର ମଙ୍ଗଳାଯୋଡ଼ିରେ ଗୋଟେ ଫାର୍ମ ହାଉସ୍ ଚାଲିଛି। ପାରାଦୀପ ପୋର୍ଟରେ ବାପା କହୁଥିଲେ
1780।
1780 ହେଉଛି ଆମର ଟଲର ଚାଲିଛି, ଷ୍ଟିମର ସେ ଭିତରୁ 77ଟା। ଆଉ ଏମିତି ଗରିବ ଲୋକଟେ ମୁଁ। ମୁଁ ଜାଣିଛି ବାହା ହେଲା ପରେ ତମକୁ କ'ଣ ଦରକାର କୁହ।
କୁହ ମା, ତୋ ମୋର
କ'ଣ ମିଳିବ? ଦାନ୍ତରୁ କ'ଣ ମିଳିବ? ଆରେ ଦିଲ କୋ ଦେଖ ଦାନ୍ତ ନା ଦେଖ, ଦାନ୍ତ ମେ ଲାଖ କଲୁଟା, ଦିଲ ସଚା ଔର ଦାନ୍ତ ଝୁଟା। ଦାନ୍ତରୁ କ'ଣ ମିଳିବ ତମକୁ? ମୁଁ ଗେଲ କରିବା, ମୁଁ କ'ଣ କାମୁଡ଼ିବି ନା କ'ଣ? ଗୋଲାପୀ ଗୋଲାପୀ ଗାଲରେ ମୁଁ ଏମିତି କରିଦେବି, ସେ ତ ଉଠ ଟଚ୍ ହବ। ତମକୁ କ'ଣ ଦରକାର ବାହାଘର ପରେ କୁହ।
ଦାନ୍ତ ନା ମୁଗୁନି ପଥର, ମତେ ତ ସେଇଆ ଦେଖିଲେ ଡାଉଟ ହଉଛି।
ଛାଡ଼ ଦାନ୍ତ।
ଦାନ୍ତ ପଇସା ଅଛି, ବଦଳେଇ ଦେଇକି ପୁରା ମାର୍ବଲ କରିଦେବି, ନା ସବୁ ଗୁଡ଼ା ସୁନା ଦାନ୍ତ ଲଗେଇଦେବି।
ଗୋଟେ ଜିନିଷ ମୁଁ ବି ନୋଟିସ କରୁଛି, ମୋ ବାପା ତ ଏଇ ଚେନଟା ପିନ୍ଧିନଥିଲେ ବାପା।
ଗିଫ୍ଟ ଦେଇଛି ମୁଁ ଝିଅକୁ। ଯିଏ ହୀରା ହାର ଦଉଛି, ବାପୁକୁ ସୁନା ଅଧେ 50 ଗ୍ରାମ ଦେଇପାରିବି?
ବାପା, ତୁମେ ଏଡେ କଣ ଦିଶୁ ରୋଜଗାର କଣ କରୁଛନ୍ତି, ପାଠ ସାଠ କଣ ପଢୁଛନ୍ତି, ସେଇଟା ପଚାର।
ରୋଜଗାର କେତେ ଦରକାର ପରା, ମୁଁ କହିଲି ଡେଲି ଗୋଟେ ଗୋଟେ ସୁନା ଚେନ ଦେବି, କିନ୍ତୁ କାଲି ଧୋଇକି ପିନ୍ଧିବ।
କିନ୍ତୁ ମାନେ କରୁଛନ୍ତି କଣ ସେଇଟା ତ ଜାଣିବା ପୁଣି ନିହାତି ଦରକାର।
କହିଲେ ମୁହଁରେ କହିଲେ ସେ ଚୋରି କରୁଛନ୍ତି, ତୁ ଏତେ କାହିଁ ଫୁଟେଇକି ପଚାରୁଛୁ ଯେ?
ଚୋରି କରୁଛନ୍ତି?
ତ ଚୋରିରେ ଯେତିକି ରୋଜଗାର କରୁଛନ୍ତି, ତାର ତ 14 ପୁରୁଷ ହେଲେ ସେତିକି ରୋଜଗାର କରିପାରିବେ।
ଚୋରକୁ ବାହା ହେବେ?
ଏଠି ପୋଲିସ କିଏ? ଏଠି ତ ସବୁ ଚୋର। ଏଠି ତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖରୁ ଚିଫ୍ ଇଞ୍ଜିନିୟର ପାଖରୁ ମାନେ ମନ୍ତ୍ରୀ, MLA ସମସ୍ତେ ତ ଗୋଟେ ଗୋଟେ ବାଟରେ କୋଉ କୋଉ ବାଟରେ ଚୋରି କରି ଖାଉଛନ୍ତି, ସେ ବରଂ ଦେଖଉନାହାନ୍ତି। ମୁଁ ବରଂ ସଚ୍ଚୋଟ ଭାବରେ ମୁଁ କହିଦଉଛି ଯେ ବାପୁକୁ ରୋଜଗାର କରିକି ଆଣିକି ଦଉଛି, ସ୍ତ୍ରୀକି ଓପସା ରଖିବିନି। ଯୋଉ ଗହଣା ଗାଣ୍ଠି ଯେତେ ସୁନା ଦରକାର, ଶାଳୀକି ସୁନାର ପୁତି ଦେବି। ଏଇଟା ଅଳ୍ପ ସୁନାର ପୁତି ହେଇଯିବ।
ମା କଣ ସେ ଜିରାଫଟା ବାହାରେ ଅଛି, ତା ସାର୍ ଖେଳିବୁ ଯା।
ଯା, ଜିରାଫ ବାହାରେ ଅଛି, ଯା ଖେଳିବୁ।
ତୁ ଜାଣି ଏମାନେ ବି ନାହିଁ। ସେ ଚୋରି ଫୋରି ବାପା କଥା ଛାଡ, ତାଙ୍କୁ ଆଗ ପଚାରେ ସେ ପାଠ କଣ ପଢୁଛନ୍ତି।
ପାଠରୁ କଣ ମିଳିବ?
ମାନେ?
ତତେ ପାଠରୁ କଣ ମିଳିବ? ସେ ଦନିଆ ପୁଅ ଟପ୍ପର ହେଇଥିଲା କ୍ଲାସର, ତୋରି କ୍ଲାସରେ ପାଠ ପଢୁଥିଲା, ଟପ୍ପର। କଣ ମିଳିଲା? ଆଜି ପର୍ଯ୍ୟନ୍ତ ବାହା ହେଇପାରୁନି, ଖାଲି ପାଠ ପଢି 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 ଚାଲିଛି।
ନାଇଁ ବାପା।
ମକୁରୁ ପୁଅ ମେଟ୍ରିକ 3 ଥର ଫେଲ, କଣ୍ଟ୍ରାକ୍ଟରୀ କରି କରି ଘର କରିଛି, କେମିତି ଦେଖିବୁ ଯା।
ନାଇଁ, ମୁଁ କାଲି ସକାଳେ ଯେତେବେଳେ ତାଙ୍କ ସହିତ ଗୋଟେ ଗାଡିରେ ବସିକି ଯିବି, ମୋ ସାଙ୍ଗମାନେ ପଚାରିବେ ତୋ ସ୍ୱାମୀ କଣ କରୁଛି, ମୁଁ ସେଠି କଣ କହିବି? ଚୋର।
ନା ଚୋର, କୋଟିପତି।
କୋଟିପତି କହିବୁ ଆଉ।
ଯା ରୋଡପତି ଗୁଡାକୁ କହିଦବ ମୋ ସ୍ୱାମୀ କରୋଡ଼ପତି।
ନାଇଁ ନାଇଁ ବାପା, ବୋଉ ତୁ କଣ କହୁଛୁ? ମୁଁ ଏଇଭଳିଆ ଗୋଟେ ଚୋରକୁ ବାହା ହେବି? ଆରେ ଯାହାର 15ଟା ଫ୍ଲାଟ ଅଛି କିନ୍ତୁ ସେ କରୁଛି ଚୋରି କାମ, ମୁଁ ସେଇଭଳିଆ ଗୋଟେ ଲୋକକୁ ବାହା ହେବି କି?
ତାକୁ
ମତେ ଗୋଟେ ଲୋକ ଶାଗ ପଖାଳ କରିକି ମତେ ଖୁଆଉ, ତାକୁ ତାର ଛାତି ଭିତରେ ମତେ ହୃଦୟରେ ଟିକେ ନାକୁ ଜାଗା ଦଉ, ମୁଁ ସେଥିରେ ଖୁସିରେ ରହିବି। ମୁଁ ଏଭଳିଆ ଚୋରକୁ ବାହା ହେଇପାରିବିନି। ଯଦି ମୋ ନିଷ୍ପତ୍ତି ଭୁଲ ତାହେଲେ ତୁ ମତେ ଜଣା।
ବାପା ଚଷମା ପିନ୍ଧ। ଏଇଟା ତମ ନିଷ୍ପତ୍ତି, ତମେ ବାହା ହବ ନାହିଁ।
ନା, ମୁଁ ବାହା ହେବି।
ଏଇଖିଣା ହୀରା ବେକାର ଯାଇଥାନ୍ତି।
ନାଇଁ, ତୁ କଣ କହୁଛୁ?
ନିନି, ଜିଜି ଚୋରି କଲେ ଚଳିବ, କିନ୍ତୁ ଯୋଉ ଗୁଟଖାଟା ଖାଉଛନ୍ତି କ୍ୟାନ୍ସର।
ଲୋ, କ୍ୟାନ୍ସର ହେଇଗଲେ ବି ତ ସମ୍ପତ୍ତି ବାଡ଼ି ତ ନାନୀ ନାଁରେ ରହିବ ନା।
ହେଲା ଯେ ଆଉ ଆଚ୍ଛା, ଆପଣଙ୍କର କିଏ ସାନ ଭାଇ ଅଛନ୍ତି କି ଆଉ?
ଆହୁରି କଣ ସାନ ମୋର ଦରକାର ଥିଲା ଚାରି ପରେ ବାପା?
ହଁ।
ତମ ଏଠିକି ପ୍ରଶ୍ନ ଆସୁଛି।
ନାଇଁ, ମୁଁ ଯାହା ସମୁଦି କ'ଣ ହେଲା କି ଟିକେ ଯାହା ଚେଷ୍ଟା କରିଥାନ୍ତି, ମୋ ମିସେସଙ୍କର ଦେହଟା ଟିକେ ଖରାପ ହେଇଗଲା। ଯୋଉ ପିଲା ଘରଟା ତାଙ୍କର କ'ଣ ଥିଲା, ସେଇଟା ଡକ୍ଟରଟେ କ'ଣ କାଢ଼ିଦେଲେ ଯେ ମୁଁ ତଥାପି ଚେଷ୍ଟା କରିଥିଲି, କିନ୍ତୁ ମନା କଲେ ଆଉ ହବନି ବୋଲି। ଆଉ
ନହେଲେ ଆପଣଙ୍କର ମନବାଞ୍ଛା କରିଥାନ୍ତି, ଇଏ ବଡ଼ ନାଗି ନହେଲେ ନହେଲେ ସାନ ଭାଇ ନାଗି ମୁଁ ସାନ ଭାଇଟା ପଠେଇଥାନ୍ତି। ଗୁଟୁକା ନାଗି ଆଜି ମୁଁ କ୍ୟାନସେଲ୍ ହେଇଗଲା ବାହାଘର, ମୋତେ ଭାରି ଦୁଃଖ ଲାଗୁଛି ଭାଇ। ହୀରା ହାତରେ ରହିଗଲା। ଶ୍ୱଶୁର ହେବେ ହେଇନଥାନ୍ତେ, ସରି ହେଇଥାନ୍ତେ, ହେଉନାହାନ୍ତି। ମୁଁ ଆପଣଙ୍କୁ ଚେନ୍ଟା ଦେଇଥିଲି, ଚେନ୍ଟା ବି ଦେଇଯାଆନ୍ତୁ।
ବାପା, ତମେ ସେ ଚେନ୍ ଖୋଲିକି ଦିଅ, ମୁଁ ଏ ବାହାଘରରେ ଜମା ରାଜି ନୁହଁ।
ଆଉ ସେ ବା କହୁଛନ୍ତି ବାହାଘର କ୍ୟାନସେଲ ହେଲେ ବି ଚେନ୍ଟା ଥାଉ ବୋଲି, ମୁଁ କାହିଁ ଦେବି ଆଉ?
ନିନି, ତୁ ରାଜି ହେଇଯାଉନୁ।
ଶୁଣୁ, ତୁ ବାହା ହେଇଯା ହେଲା, ମୁଁ ବାହା ହେବିନି।
ଏ ବା
ଗଲା ଆଜ୍ଞା, ଉଠିବା ତାହେଲେ। କଥା କିଛି ସମାଧାନ ହେଇପାରିଲାନି।
ସେ କୁମ୍ଭୀର ଗୁଡ଼ା ଚଳପ୍ରଚଳ ହେଇପାରୁନଥିଲେ, ଚାଲ ଯିବା।
ନାଇଁ, ଏଇଟା ଟିକେ ଅଧିକ ଟିକେ ଅସମ୍ମାନ ଭଳିଆ।
ହଉ ଆଜ୍ଞା, ଆସୁଛି।
ହଁ।
ଆସୁଛି।
ଏଇଟା ରଖିଲେ ଆଜ୍ଞା।
ହଁ ହଁ ଆଜ୍ଞା, ରଖନ୍ତୁ।
ସେଇଟା ରଖନ୍ତୁ, ଦରକାର ପଡ଼ିଲେ କେତେବେଳେ ଘର ପାଖକୁ ପଳେଇ ଆସିବେ, ଦିଆହବ ଆଉ ଦିଟା ତିନିଟା।
ଚାରିକୁଣିଆଟା ବି ଚୋବେଇ ଖାଆନ୍ତି, ୟାକୁ ବି ଚୋବେଇ ଖାଆନ୍ତି।
ହଁ, ଚବେଇ ଖା, ଚବେଇ ଖା।
ହଉ, ଆସୁଛି ଆଜ୍ଞା।
ହଁ, ଯା।
ହେଲା ହେଲା ବାପା, ହେଲା ହେଲା।
ଆଜ୍ଞା, ହେଲାନି ଏଟା। ମୁଁ ନେକ୍ସଟ ଆପଣଙ୍କ ପାଇଁ ନିହାତି ଭାବରେ ତମ
ଏଇଟା ଅଭାବ ନୁହେଁ, ଯେତିକି ମୋର ଧନ ସମ୍ପତ୍ତି ଅଛି, ମୋତେ ଯୋଉ ଆକାରରେ ପ୍ରସ୍ତାବ ଆସୁଛି ମୋ ପୁଅ ପାଇଁ ଦେଖନ୍ତୁ, ମୁଁ ସ୍ୱୟଂବର କରୁଛି, ଇଏ ଆପଣଙ୍କର ଝିଅ ବି ସେ ଜାଗାକୁ ସ୍ୱୟଂବର ଗଲେ ମୁଁ ମନା କରିବି, ସେଠି ଦୁଆରୀରେ ରୁହ।
ସ୍ୱୟଂବର କରିବା ଆମେ। ବାପା, ଚାଲନ୍ତୁ ଯିବା।
ହଉ, ଆସ ଆସ ଆଜ୍ଞା।
ହଉ ଆଜ୍ଞା, ଆଜ୍ଞା।
ହଉ।
ୟା ପାଇଁ ପୋଲିସ କେବେ ଘରକୁ ଆସିବେନି ତ?
ନା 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 ଆଜ୍ଞା, ଇଏ ସବୁଗୁଡ଼ା 916 ହଲମାର୍କ।
ଦେଖିଲେ ତ କଣ ହେଲା? ଦେଖିଲେ, ଗୋଟେ ଲୋକକୁ ଆଣିଥିଲି, ହାତୀ ସୁନା କଳସ ମୁଣ୍ଡେଇକି ଆଣିଥିଲା, ଆପଣଙ୍କ ଝିଅ ମୁଣ୍ଡ ଉପରେ ଢାଳିଥାନ୍ତା। ହଁ, ଆପଣଙ୍କ ଝିଅ ମୁଣ୍ଡ କାଢି ଦେଇ ଧଡ଼କିଣି ଉପରକୁ ପଳେଇଲା। ଏଭଳିଆ ପ୍ରସ୍ତାବ ଆଉ ମିଳିବ କହିଲେ?
ନା, ମୁଁ ଯେତିକି ଦେଖିଲି ସେ ସୁନାରାକୁ ପୋତି ଦେଇଥାନ୍ତା।
ଆଉ ମତେ ବର୍ତ୍ତମାନ ଟେନସନ, ୟାକୁ ସୁନାରେ ପୋତିବ କିଏ?
କଣ କରିବା ଆଜ୍ଞା, ମୁଁ ତ ଭାସିଗଲି, ଝିଅଟା ରାଜି ହେଲାନି, ମୁଁ ଆଉ କଣ କରିପାରିବି?
ଆପଣ ଜମା ଟେନସନ ନିଅନ୍ତୁନି। ମୁଁ କହିଥିଲି 10 ପରେ 100 ଆସିବ, 100 ପରେ 1000 ଆସିବ, 1000 ପରେ ଲକ୍ଷେ ଆସିବ, ଏମିତି 10 ମିଲିୟନ ପର୍ଯ୍ୟନ୍ତ ଛୁଆଇଁ ଦେବି, କିନ୍ତୁ କ୍ୟାଣ୍ଡିଡେଟ୍ ଆଣିକି ଦେବି।
ଅଙ୍କଲ, ନିନି କଣ ତାହେଲେ ବାହା ହବନି?
ହଁ। ହବନି କାହିଁକି? ହବ ନା ଆଉ।
କେବେ ହବ?
ତୁ ଅପେକ୍ଷା କର, ଦେଖ, ପୁଣି ଥରେ ଆସିବ ନେକ୍ସଟ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଉପଭୋଗ କରନ୍ତୁ ଏଇ ଶୋକୁ, ଯାହାର ନାଁ ହେଉଛି ଶଶୁର ଘରେ ଜ୍ବାଇଁ ପୁଅଟା।
ସୋ ଦେଖି ସାରିଲେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କୁ ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କ ମତାମତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ବତାଇବେ। ଆଉ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ କମେଡି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ଜମାରୁ ଭୁଲନ୍ତୁ ନାହିଁ। ତ ଆପଣମାନେ ହସ ଖୁସିରେ ରୁହନ୍ତୁ। ମୁଁ ଟିକେ ମୋର ଟିକେ ସର୍ଦି ଫର୍ଦି ହେଇଯାଇଛି ଆଜ୍ଞା, ଟିକେ ଜ୍ୱର ହେଉଛି ହେଲା। ତ ଆପଣମାନେ ହସ ଖୁସିରେ ରୁହନ୍ତୁ। ମିଳିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ଆପଣଙ୍କ ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ।